ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, very good morning.
Good morning କହିବା ସହ ଆଜି ଆମ ସହିତ ଯେଉଁ ଅତିଥି ଅଛନ୍ତି, ତାଙ୍କୁ ଆପଣମାନେ ବହୁବାର ମ୍ୟୁଜିକ୍ ଭିଡ଼ିଓ ମାଧ୍ୟମରେ ଦେଖିଛନ୍ତି ଏବଂ ଆଗାମୀ ଦିନରେ ତାଙ୍କ ଚଳଚ୍ଚିତ୍ରକୁ ମଧ୍ୟ ଆପଣ ଢେର ଭଲ ପାଇବା ଦେବା ପାଇଁ ବାସ୍ ଅପେକ୍ଷା କରିଛନ୍ତି।
ସୋ ଅଭିନୟକୁ ଆସିବା ପାଇଁ ପ୍ରତ୍ୟେକ ଝିଅଙ୍କର ଇଚ୍ଛା ଥାଏ, ସ୍ପେଶାଲି ସେମାନେ ଯଦି ସୁନ୍ଦର ଥାଆନ୍ତି ଆଉ ଲାଗେ କି ଆମେ ତ ବଢ଼ିଆ ଦେଖାଯିବୁ। ଆଉ ଅଭିନୟରେ ନିଶା ଆଉ ଏଇ ଯେଉଁ ମେକଅପ୍ର ନିଶା ଥରେ ଲାଗିଗଲେ କୁଆଡ଼େ ଓହ୍ଲାଏନି।
ସେ ଏକାଧାରରେ ଜଣେ ମଡେଲ, ଜଣେ ଆକ୍ଟ୍ରେସ୍ ମଧ୍ୟ ଏବଂ ତାଙ୍କର ବହୁତ ସାରା ବ୍ଲଗିଂ ଭିଡ଼ିଓ ମଧ୍ୟ ଆପଣ ଦେଖିଛନ୍ତି, ଯେତେବେଳେ ସେ ବ୍ଲଗିଂ ଭିତରେ ଆପଣ ମଧ୍ୟ ହଜିଯାଆନ୍ତି।
ୟେସ୍,
ସେ ଏଇ ଲାଇଫ୍ର ଜର୍ଣ୍ଣି ବିଷୟରେ ଆଜି ଆମେ ତାଙ୍କ ସହିତ କଥା ହେବା।
ନା ଯେମିତି ନିଆରା, କାମ ସେମିତି ବି ନିଆରା, ଆଉ ସବୁ ପର୍ସନାଲିଟି ବି ତାଙ୍କର ନିଆରା ହିଁ। ତ ଡିଭାଇନ୍ ବ୍ଲେସିଂସ୍ ରହିଛି ତାଙ୍କ ଉପରେ ରହିବ ବୋଲି ବୋଧେ ପେରେଣ୍ଟସ୍ ବି ତାଙ୍କର ସେଇଥିପାଇଁ ନାଁ ଦେଇଥିଲେ ନା ନିଜେ ସେଇଟା ଦେଇଛନ୍ତି, ସେଇଟା ଆମେ ଜାଣିବା।
ସୋ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ଡିଭାଇନ୍ ଦିବ୍ୟାଦର୍ଶିନୀ ଦାସ ଉର୍ଫ ତୃଷ୍ଣା। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ମାନେ କହିଲା ବେଳକୁ ହିଁ ଦିନ ରାତି ହେଇଯିବ। ନାଁଟା ନିଜେ ଦେଇଛନ୍ତି କି କିଛି କ'ଣ ଆଗ ପଛ କରିକି?
ନାଇଁ, ଇଏ ନାଁ ସିଲେକ୍ଟ କରିଥିଲେ ମୋ ବାବା।
ଆଚ୍ଛା,
ତାଙ୍କର ହିଁ ପସନ୍ଦର ନାଁ ଥିଲା ଏଇଟା, ମୁଁ କିଛି ବି ଦେଇନି।
ମ୍ୟାଟ୍ରିକ ପରୀକ୍ଷା ବେଳେ ଲେଖିଲା ବେଳକୁ ଜାଗା ଧରିଥିଲା ତ?
ରାଗ ହୁଏନି ତ?
ହଁ, ଧରେ। ମୁଁ ପୁରା ସର୍ଟଲି ଲେଖିଦିଏ କି D4, ପୁରା ଡି ଡି ରହୁଛି ତ ମୋ ସ୍କୁଲ ନେମ୍ ଥିଲା କି D4।
D4।
ହଁ ହଁ, D4।
ସ୍କୁଲରେ ବି D4 ହିଁ ଡାକୁଥିବେ
କୋଉଠି ସ୍କୁଲ ଥିଲା, କୋଉଠି?
ପ୍ରଭୁଜୀ ଥିଲା।
ତାମାନେ ଭୁବନେଶ୍ୱର,
ଭୁବନେଶ୍ୱର।
ହଁ, ଭୁବନେଶ୍ୱର ବିଏସ୍ଏସ୍ ନଗର।
ପୁରା ପୁରା ବେସିକାଲି ଭୁବନେଶ୍ୱରୀ ଆପଣ?
ନାଇଁ, ମୁଁ ଚାରିଟା ଖଣ୍ଡେ ସ୍କୁଲ ବୋଧେ ମୁଁ ଚେଞ୍ଜ କରିଛି।
ଚାରିଟା ଖଣ୍ଡେ ସ୍କୁଲ।
ମାନେ
ଚାରିଟା ପାଞ୍ଚଟା।
କାରଣ ଭଲ ପାଠ ପଢୁଥିଲେ ବୋଲି ନା?
ଗାଁରେ ଥିଲି ଷ୍ଟାଣ୍ଡାର୍ଡ଼ 3 ଯାଙ୍ଗେ।
ଗାଁ କୋଉଠି?
ଜଗତସିଂହପୁର।
ଗାଁ କୋଉଠି?
ଆମ ଗାଁ ହେଉଛି ତିର୍ତ୍ତୋଲ, ଜଗତସିଂହପୁର।
ହୁଁ।
ସେଠି ଥିଲି ମୁଁ ଷ୍ଟାଣ୍ଡାର୍ଡ଼ 3 ଯାଏଁ। 1, 2, 3 ସେଇଠି ଥିଲା, ଗୋଟେ ଅଲଗା ଅଲଗା ସ୍କୁଲ। ମୋ ମାଉସୀ ମାନେ ଯେଉଁ ଯେଉଁ ସ୍କୁଲରେ ଯାଉଥିଲେ ଟିଚର ହେବା ପାଇଁ, ମୁଁ ତାଙ୍କ ସହିତ ସେଇ ସେଇ ସ୍କୁଲରେ ଯାଇନା ପଢ଼ୁଥିଲି।
ଆଚ୍ଛା,
ଓହୋ।
ତ ଷ୍ଟାଣ୍ଡାର୍ଡ଼ 3ରୁ ଭୁବନେଶ୍ୱର ଆସିଲି।
ଆଣ୍ଡ ତୃଷ୍ଣା, ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ କିନ୍ତୁ ନାଁ ଆସିଲା ତୃଷ୍ଣା। So Trishna is a cinematic name or ନାଇଁ, ଏଇଟା ବି ଘରେ ଦେଇଥିଲେ?
ତୃଷ୍ଣା ହେଉଛି ମୋ ନିକ୍ ନେମ୍। ତ ଏଇଟା ହେଉଛି ମୋ ମମିଙ୍କ ପସନ୍ଦ। ତ ବାବାଙ୍କର ପସନ୍ଦ ଥିଲା କି ଡିଭାଇନ୍ ଦିବ୍ୟଦର୍ଶିନୀ ଦାସ।
ଦିବ୍ୟଦର୍ଶିନୀ ମା ଚାହୁଁଥିଲେ କି ରଖିବା ପାଇଁ?
ନାଇଁ, ସେ ତାଙ୍କୁ ଗୋଟେ ୟୁନିକ୍ ନେମ୍ ଦରକାର ଥିଲା।
ଏଡ଼େ ବଡ଼ ନା କେବେ ପଚାରିନାହାନ୍ତି ବାବା ଏସବୁ ନା?
ପଚାରିଛି। ମୁଁ ଷ୍ଟାଣ୍ଡାର୍ଡ଼ 10th ଯାଏଁକେ ମୁଁ ମୋ ଡିଭାଇନ୍ ନାଁଟାକୁ ରିଭିଲ୍ କରୁନଥିଲି। ମୁଁ ଏବେ ଏବେ ରିସେଣ୍ଟଲି ରିଭିଲ୍ କରିଛି, ମାନେ ଜେନେରେସନଙ୍କର ମେଣ୍ଟାଲିଟି ଦେଖିକିନା ମୁଁ ରିଭିଲ୍ କରିଛି।
ଡିଭାଇନ୍ ଦେଖିକି ସମସ୍ତେ କହୁଥିବେ ଖ୍ରୀଷ୍ଟିଆନ କି ଆଣ୍ଡ ଇଏ କି ଏମିତି ବି।
ଆଚ୍ଛା,
ପ୍ରାୟ ଲୋକ ଭାବନ୍ତି କି ତମେ ଖ୍ରୀଷ୍ଟିଆନ ବୋଲି, କିନ୍ତୁ ମୁଁ ଓଡ଼ିଆ।
ଆଚ୍ଛା। ସୋ ଡିଭାଇନ୍ ଦିବ୍ୟଦର୍ଶିନୀ ଆଣ୍ଡ ବର୍ତ୍ତମାନ ବ୍ଲଗିଂ ପରେ ପରେ ଆପଣଙ୍କ ସୋସିଆଲ ପ୍ଲାଟଫର୍ମରେ ମଧ୍ୟ ଆପଣ ଗୀତ ପାଇଲେ, ମ୍ୟୁଜିକ୍ ଭିଡ଼ିଓ ପାଇଲେ ଆଣ୍ଡ କଣ୍ଟିନ୍ୟୁଅସ୍ ଭାବରେ ପ୍ରୋସେସ୍। ଆକ୍ଚୁଆଲି ଆକ୍ଟ୍ରେସ୍ ହେବା ପାଇଁ ସେ ଜିନିଷଟି ଟ୍ରାଏ କରାହେଇଥିଲା ନା it's happened?
ନା ଆଉ କ'ଣ ହବାକୁ ଯାଉଥିଲେ, ଆଉ କ'ଣ ହେଇଗଲେ?
ହଁ, ଆକ୍ଚୁଆଲି ମୁଁ ଆଉ କ'ଣ ହେବା ପାଇଁ ଚାହୁଁଥିଲି, ଗୋଟେ ଅଲଗା ଗୋଟେ କୁଆଡ଼େ ଗୋଟେ କ'ଣ ପଶିଗଲି, ଜଣା ବି ପଡ଼ିଲାନି।
କେମିତି
ତ ଆକ୍ଚୁଆଲି ଜିନିଷ ହେଉଛି କି ବ୍ଲଗିଂ କ'ଣ ମୁଁ ଜାଣି ବି ନଥିଲି। ମୋ ଭାଇ ଜଣେ ଅଛନ୍ତି, ଯିଏକି ବହୁତ ହି ଗୋଟେ ବଡ଼ ବ୍ଲଗର, ତାଙ୍କର 1 ଲାଖ ସବସ୍କ୍ରାଇବର ଆଉ ଭଲ ବି ତାଙ୍କର ରେସ୍ପଣ୍ଡ ଓଡ଼ିଶାରେ। ସିଏ ମୋତେ କହିଲେ କି ତୁ କ'ଣ ଏମିତି ବୁଲୁଛୁ, ତୁ ଗୋଟେ କାମ କରେ, ବ୍ଲଗିଂ କରେ।
କ'ଣ ହବାକୁ ଚାହୁଁଥିଲେ ଆକ୍ଚୁଆଲି?
ମୁଁ କିଛି ନାହିଁ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ଘରେ ଖାଇ ପିଇନା ଶୋଉଥିଲି ମୁଁ।
ଓହୋ, କାହା ଘରେ ଭାତ ଫୁଟିବା କଥା ଚିନ୍ତା କରୁଥିଲେ
ତାପରେ
ନାଇଁ, ଘରେ ଖାଇ ପିଇକିନା ମୋ ଘରେ କେମିତି ଭାତ ଫୁଟିବ, ମୁଁ ଖାଇ ମୋ ସେ ଚିନ୍ତା ଥିଲା ମୋର।
ତ ଘରେ ବସିଲା ମାନେ ତ ବାହାଘର ଚିନ୍ତା ହବ, ଦିହ ହେଲା ମାନେ ବାହାଘର କଥା।
ନା ବୟଫ୍ରେଣ୍ଡ ଥିଲେ ବୋଲି ଆଉ ସେଗୁଡ଼ା ଚିନ୍ତା କରୁନଥିଲେ?
ନାଇଁ, ସେମିତି କିଛି ନାହିଁ। ତ ମୋ ପ୍ୟାରେଣ୍ଟସ୍ ଟିକେ ଅଲଗା ପ୍ରକାର। ସେ କୁହନ୍ତି, ତୁ କୁଆଡ଼େ ଯାନି, ଘରେ ବସ, ଖାଇପିନା ଶୋ, ଆମେ ତ ଅଛୁ, ତୁ ଶୋ। ତ ତାଙ୍କ ମେଣ୍ଟାଲିଟି ଏଇଆ ଥିଲା, ପାଠ ପଢ଼, ଘରେ ରହ, କିଛି ତାଙ୍କର କିଛି ନାହିଁ, ତୁ ମସ୍ତି ମଜାମସ୍ତି କର। କିନ୍ତୁ ବ୍ଲଗିଂରେ ଯେତେବେଳେ ମୁଁ ଏଣ୍ଟ୍ରି କଲି, ମୁଁ ଦେଖିଲି କି ଗୋଟେ ଭଲ ପାଇବା ଲୋକମାନଙ୍କର, ତା ସହିତ ଗୋଟେ ଇନକମ୍ ସୋର୍ସ ଘରେ ବସି ବସି।
କ'ଣଟାର ବ୍ଲଗିଂ ଆରମ୍ଭ କଲେ, ମାନେ
ଡେଲି ବ୍ଲଗ୍ସ।
କ'ଣ କରୁଛନ୍ତି କ'ଣ ନାହିଁ,
କ'ଣ କରୁଛି କ'ଣ ନାହିଁ, କିଛିଟା କଣ୍ଟେଣ୍ଟ ଆମେମାନେ ବନେଇଲୁ କି ଆମ ଗାଁର ଯେମିତି ଆମର ଚୁଲି ହଉ, ଗାଁର ଯେମିତି ଆମର ସବୁ ଲାଇଫ୍ ଷ୍ଟାଇଲ୍, ତାକୁ ନେଇକିନା ଆମେମାନେ କିଛି ଗୋଟେ ବ୍ଲଗିଂ ଗୋଟେ ବନେଇଲୁ, ଯେମିତିକି ଟାଉନରେ ଯେଉଁ ସବୁ ଜିନିଷ ଆଭେଲେବଲ୍ ନାହିଁ।
ଆମେ ମାନେ କିଏ କିଏ?
ମୁଁ, ଅଭିଜିତ ଭାଇ, ତ୍ରିଶୁ, ତାପରେ ଆମର ଗୋଟେ ଗ୍ରୁପ୍ ଗୋଟେ ଅଛନ୍ତି, ତ ତାଙ୍କୁ ନେଇକିନା ସମସ୍ତଙ୍କର ଅଛି ଯେଉଁ ଚ୍ୟାନେଲ୍, ତ ଆମେ ଦୁଇ ଜଣ କଣ୍ଟେଣ୍ଟ ବନାବନି କଲୁ। ତ କିଛିଟା ଗୋଟେ ୟୁନିକ୍ କଣ୍ଟେଣ୍ଟ, ଯେମିତି ଗାଁ ଲୋକଙ୍କୁ ପସନ୍ଦ ଆସିବ, ସେଇ ଟାଇପ୍ର କଣ୍ଟେଣ୍ଟ କିଛି ବନେଇଲୁ, ମାନେ ଆମ କଲଚରକୁ ନେଇକିନା।
ଓକେ,
ତାପରେ କ'ଣ ହେଲା ସେଟା ଆମେ ନିଶ୍ଚୟ କଥା ହେବା। ବିପ୍ଳବ ଅଛନ୍ତି ଆମ ସହିତ।
କେନ୍ଦ୍ରାପଡ଼ାରୁ।
ନମସ୍କାର
ନମସ୍କାର
ଆଜ୍ଞା ନମସ୍କାର।
ଆଜ୍ଞା।
ନମସ୍କାର ଆଜ୍ଞା, ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ତୃଷ୍ଣା ମ୍ୟାଡ଼ାମକୁ ବି।
ଆପଣଙ୍କୁ ମଧ୍ୟ।
ଆଜ୍ଞା, ଧନ୍ୟବାଦ।
Happy new year.
ଆଜ୍ଞା, ଆଉ ମୁଁ ଟିକେ କଥା ହେବାକୁ ଚାହେଁ ତୃଷ୍ଣା ମ୍ୟାଡ଼ାମ ସହିତ।
ହଁ ହଁ, କଥା ହଉନାହାନ୍ତି।
ପଚାରନ୍ତୁ ପଚାରନ୍ତୁ।
ମ୍ୟାଡ଼ାମ, ମୁଁ ଦୀପକ କହୁଥିଲି, ଦୀପୁ। ମୁଁ ଆପଣଙ୍କୁ ଇନଷ୍ଟାରେ ସବୁବେଳେ ଫଲୋ କରେ। ମୁଁ ଆପଣଙ୍କୁ ଗୋଟେ ଫ୍ୟାନ୍ ଆଉ ମୁଁ ବହୁତ ଖୁସି ହେଲି ଆଜି ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଥିଲି। ମୁଁ 5 ମିନିଟ୍ ଆଗରୁ ଲଗଉଛି, ହେଲେ ଲାଗିନଥିଲା। ଯାହା ହଉ, ମୋ ସୌଭାଗ୍ୟର କଥା, ଆଜି ମୁଁ ଆପଣଙ୍କ ସହିତ କଥା ହଉଛି।
ଆଉ ଜଗନ୍ନାଥ କତିରେ ପ୍ରାର୍ଥନା କରୁଛି ଆପଣ ଏମିତି ଆଗକୁ ଯାଆନ୍ତୁ। ଏବଂ ମୁଁ ଆପଣଙ୍କର ଇନଷ୍ଟା ଇଏରେ ସବୁ ଜାଗାରେ ଆପଣଙ୍କୁ ମୁଁ ଫଲୋ କରେ ଏବଂ ମୁଁ ଆପଣଙ୍କ ଗୋଟେ ବଡ଼ fan.
Thank you so much ଭାଇ, thank you so much. ଆପଣ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେତିକି ମୋ ପାଇଁ ବହୁତ।
Thank you Biplab ଭାଇ। ଏବଂ ମୋର ହେଉଛି RJVJKP, ହେଲା, ଇନଷ୍ଟାଗ୍ରାମରେ ଫଲୋ କରିଦେବେ। And Trishna,
ତାପରେ ବ୍ଲଗିଂ ପରେ କେତେଟା ପରେ ହଁ,
music video, it's not easy
ହଁ, ଏଇଟା ତ ସତ କଥା କି ମ୍ୟୁଜିକ୍ ଭିଡ଼ିଓ ଲାଇନ୍କୁ ଯିବା ଇଜି ନୁହେଁ, ଆମେ ଯେତିକି ଇଜି ଭାବୁଛେ।
ଆଣ୍ଡ ଆପଣ ବି ଯୋଉ ବ୍ଲଗିଂ କରୁଛନ୍ତି, ଲୋକ ଭାବନ୍ତି ଆଜି କରିଦେଲି, ଗୋଟେ ଭ୍ୟୁଜ୍ ଆସିଗଲା, ପଇସା ମିଳିଯିବ ବହୁତ ଜଲ୍ଦି କୁଆଡ଼େ।
କିନ୍ତୁ ବହୁତ କଷ୍ଟ, ଆମେ ସେଇଟା ଅଙ୍ଗେ ଅଙ୍ଗେ ନିଭଉଛୁ। ବହୁତ କଷ୍ଟ ଗୋଟେ କ୍ୟାମେରା ଧରିକି ସବୁଆଡ଼େ ବୁଲିବା, ଗୋଟେ ଗୋଟେ ନିଜ ଖର୍ଚ୍ଚରେ ନିଜେ ଇନଭେଷ୍ଟ କରିକି, ତା ବି ଗୋଟେ ଭଲ ଫୋନ୍ ବି ତୁମେ ସେଥିରେ ଇନଭେଷ୍ଟ କରିବ, ଆଣ୍ଡ୍ରଏଡ଼୍ ବି ହେବନି, ଆଇଫୋନ୍ ଗୋଟେ କିଣିବାକୁ ପଡ଼ିବ, ବହୁତ କିଛି ଜିନିଷ କରିବାକୁ ପଡ଼େ, ଦିନ ରାତି ଖଟିବାକୁ ପଡ଼େ।
ନିଜ ଖର୍ଚ୍ଚରେ।
ତାପରେ ଟାୟାର୍ଡ଼ ହେଇକିନା ଘରକୁ ଆସିବ, ଏଡ଼ିଟିଂ କର, ଅପଲୋଡ଼ କର, ମନିଟାଇଜ୍ ହେବ ଚେକ୍ କର, କାଳେ କପିରାଇଟ୍ କିଛି ଲାଗିଲା କି, ବହୁତ ବହୁତ ଟେନସନ୍ ଥାଏ। କିନ୍ତୁ ଲୋକମାନେ ସେଇଟା ଭାବି ପାରନ୍ତିନି କି ଆମେମାନେ ଏତେ କଷ୍ଟ, ତାଙ୍କୁ ଲାଗେ କି ଆମେ ବୁଲୁଛୁ, ଭିଡ଼ିଓ ବନଉଛୁ, କ'ଣ କରୁଛୁ, କିନ୍ତୁ ବହୁତ କଷ୍ଟ ଥାଏ ଏ ଲାଇନ୍ରେ।
ଆକ୍ଚୁଆଲି. ବହୁତ ଜଣଙ୍କର ଏଇ ମାନେ କମେଣ୍ଟସ୍ ଥାଏ କି କ'ଣ ପାଇଁ ଡେଲି ଡେଲି ପକଉନା, କ'ଣ ପାଇଁ ଡେଲି ଡେଲି ପକଉନା।
ଆଉ କିଛି ଦେଲେ
ଆକ୍ଚୁଆଲି ଡେଲି ଯିଏ ଅପଲୋଡ଼ କରନ୍ତି ସିଏ ଜାଣିଛନ୍ତି କେତେ ରିସ୍କ ଥାଏ ଆଉ କେତେ କାଠିକର ପାଠ ଥାଏ ଏଇଥିରେ, କାରଣ କୋଉଠି କ'ଣ କହିବାକୁ ପଡ଼ିବ, କ'ଣ ନ କହିବାକୁ ପଡ଼ିବ, ତାକୁ ମଧ୍ୟ ସ୍କ୍ରିପ୍ଟ ଚିନ୍ତା କରିବାକୁ ପଡ଼େ ଏବଂ ସବୁ ମନ ଇଚ୍ଛା ହେଇଯାଏନି ଆଜ୍ଞା।
ଅଲ୍ ଆର୍ ସ୍କ୍ରିପ୍ଟେଡ୍, ବଟ୍ ଏଇଠି ନାହିଁ, ଏଇଠି ଆମେ ଆରାମସେ କଥା ହଉଛୁ।
ଏଠି ଆରାମରେ ଆମ ଘରକୁ ଆସିଛନ୍ତି କୁଣିଆ, ଆମେ ତାଙ୍କ ସହିତ
ବଟ୍ ତୃଷ୍ଣା ଚେକ୍ କରନ୍ତି ମୋର କେତିକି ଫଲୋଅର୍ସ ବଢ଼ିଲେ, because ଆପଣ ଯେତେବେଳେ କରିଥିଲେ ସେତେବେଳେ ଆକ୍ଟ୍ରେସ୍ ନଥିଲେ, କଲା କିଛି ବି ନଥିଲେ, ତ ଚେକ୍ କରନ୍ତି ମୋର କାହିଁ ଭ୍ୟୁଜ୍ ବଢ଼ୁନି, ମୋର ଏଇଟାକୁ କେତେ
ହଁ, ନା, କିଛି ବି ନଥିଲି ସେତେବେଳେ, କିଛି ବି ନଥିଲି।
ଆଣ୍ଡ ଡିମୋଟିଭେଟ୍ ବି ହେଇଯାଏ, ଗୋଟେ ଗୋଟେ ସିଚୁଏସନ୍ସ ଡିମୋଟିଭେଟ୍ ବି କରେଇଦିଏ।
ଦେଖିଲେ, ଜମା ଭ୍ୟୁଜ୍ ଯାଉନଥିବ, ବା ସେଠି ଗୋଟେ ବ୍ୟାଡ୍ କମେଣ୍ଟ ଲେଖ, କାହିଁ ଗୋଟେ ଲେଖୁଛ, ଗୋଟେ ଗୋଟେ ଥାନ୍ତି।
ନାଇଁ, ମୁଁ ଏଇ ଜିନିଷଟା ଶିଖିଛି, ଯେତେ ନେଗେଟିଭିଟିକୁ ଇଗ୍ନୋର କରିବ ସେତେ ଆଗକୁ ବଢ଼ିବ।
Yeah, of course.
ଯେତେ କାହିଁକିନା ଯେତେ ଉଠିବ, ତମେ ଉଠିଲ ମାନେ ଲୋକ ତମ ଗୋଡ଼କୁ ଘୋଷାଡ଼ିବେ ତଳୁ, ତା ମାନେ ଜାଣିଲ କି ତମ ଉପରକୁ ଉଠୁଛ। ଲୋକ ହେଟର ଯଦି ନ ରହିବେ ତାହେଲେ ତମ ଉପରକୁ ଉଠୁଛ ବୋଲି ତମେ କେମିତି ଜାଣିବ? ତ ଏଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ। ମୁଁ ସେଇଟାକୁ ଭାବିକି ନାହିଁ ଆଗକୁ ଯାଏ। ତ ସେମିତି ତ ବହୁତ ସାରା ଲୋକ ଅଛନ୍ତି, କାହିଁ ଏମିତି ବୁଲୁଛ, ଯାଉନା ଘରେ ଖାଇ ପିଇକିନା ଶୋଇ, ବହୁତ ସାରା କମେଣ୍ଟ ଆସେ। କିନ୍ତୁ ଆମେମାନେ ଇଗ୍ନୋର କରିକିନା ଆଗକୁ ଆଗକୁ ଚାଲୁ। ଗୋଟେ ଗୋଟେ ଟାଇମ୍ରେ ଏମିତି ବି ଫିଲ୍ ହୁଏ କି ବାହାରକୁ ଯାଉଥିବୁ, ଗୋଟେ ଲୋକ ଚିହ୍ନୁଥିବେ କି ଆଉ ଆଚ୍ଛା ତମେ ଆସ ନା, ୟୁଟ୍ୟୁବ୍ ବ୍ଲଗିଂ କର ନା, ତମେ ଇଏ କର, ଖୁସି ଲାଗେ ସେଟା ଦେଖିଲେ, ସେମାନଙ୍କ ଭଲ ପାଇବା ଦେଖିଲେ କି ଗୋଟେ ଯଦି ସେଲ୍ଫି ନିଅନ୍ତି, ସେଇଟା ବଡ଼ କଥା ନୁହେଁ କି ସେଲ୍ଫି ନେଲେ, ବଟ୍ ଖୁସି ଲାଗେ କି ସେ ଗୋଟେ ଅନନୋନ୍ ପର୍ସନ୍ ଚିହ୍ନିଲେ ଆମକୁ, ସେଇଟା ବହୁତ ଖୁସି ଲାଗେ ଏସବୁ ଜିନିଷରେ।
ଚିହ୍ନିଲି କି
Okay, and divine Divyadarshini ଦାସଙ୍କ ସହିତ ଆପଣମାନେ ବି କଥା ହେଇପାରିବେ। ୟେସ୍, ଅଫକୋର୍ସ, ତୃଷ୍ଣାଙ୍କ ସହିତ ଆପଣମାନେ କଥା ହେଇପାରିବେ। ଆମ ସହିତ ଅଛନ୍ତି ଆଶିଷ ଟେଲିଫୋନରେ।
ତ।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
Good morning, hello.
Good morning,
hello, ନିଦ ଭାଙ୍ଗି ଯାଇଛି, ଯାହା ହଉ।
ମୁଁ କହିଲି ତୃଷ୍ଣା ସିଷ୍ଟରଙ୍କ ସହ ଟିକେ କଥା ହବାର ଅଛି।
କଥା ହୁଅନ୍ତୁ।
ଆଜ୍ଞା ଭାଇ କୁହନ୍ତୁ।
ସେ ଶୁଣୁଛନ୍ତି, ପଚାରନ୍ତୁ।
Hello sister, good morning.
Hello, Good morning ଭାଇ କୁହନ୍ତୁ।
କେମିତି ଅଛ?
ମୁଁ ତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ହଁ, ମୁଁ ତ ବହୁତ ବଢିଆ ଅଛି। ମୁଁ ଏବେ ଦେଖିଲି, ଶୋ ଦେଖିଲି କାଲିରୁ। ମୁଁ ଏମିତି ଭାବୁଥିଲି କେତେବେଳେ କଲ୍ କରି, ଆଜି ମର୍ଣ୍ଣିଂରୁ କଲ୍ କରୁଛି, ସେତେବେଳୁ ଲାଗୁନଥିଲା। ତ ମତେ ବହୁତ ଖୁସି ଲାଗିଲା କି ଯାହା ହଉ, ମୁଁ ଫାଷ୍ଟ ତ ଦେଖୁଥିଲି, ମାନେ ଟିକଟକରେ ଦେଖୁଥିଲି, ତାପରେ ହଉଛି ରିଲ୍ସରେ ଦେଖିଲି, ତାପରେ ଲୋକ ଯାହା ମାନେ ବ୍ଲଗିଂରେ ଦେଖିଲେ ୟୁଟ୍ୟୁବରେ, ଆଜି ଯାହା ହଉ ତମେ ଟିଭିରେ ଦେଖିଲୁ, ବହୁତ ଖୁସି ଲାଗୁଛି କି ଆମେ ଚାହୁଁଛୁ କି ଆଗକୁ କେମିତି ବଡ ବଡ ଥିଏଟରରେ ଆମେ ଦେଖିବାକୁ ଚାହିଁବୁ, କି ଆମ ସାଙ୍ଗସାଥିଙ୍କୁ କହିବୁ କି ଯାହା ହଉ ଆମର ଗୋଟେ ସିଷ୍ଟର ଏମିତି କି ଫିଲ୍ମରେ ଶୋ କରୁଛନ୍ତି କି ଆକ୍ଟିଂ କରୁଛନ୍ତି, ବହୁତ ଖୁସି ଲାଗିବ।
ତାପରେ ଏବେ ଟିଭିରେ ଦେଖିଲେ ନା? ହଁ, ବାସ୍ ସବୁ ଫେଜ୍ରେ।
Thank you so much.
okay, ତାଙ୍କର କୋଉ ବ୍ଲଗିଂଟା ଆପଣଙ୍କୁ ବହୁତ ଇମ୍ପ୍ରେସ୍ କରିଥିଲା और କୋଉ?
ନା, ମତେ ବହୁତ, ମାନେ ମୁଁ ତ ସବୁ ବ୍ଲଗିଂ ଦେଖେ, ମତେ ବହୁତ ବଢିଆ ଲାଗେ, ବହୁତ କମେଡି ଥାଏ, ବହୁତ ମଜା ଲାଗେ ଦେଖିବା ପାଇଁ, ବହୁତ ବଢିଆ ଲାଗେ।
ଓକେ, ଆଣ୍ଡ ତାଙ୍କର ଗୀତ ଗୁଡ଼ିକ ଭିତରୁ କୋଉ ଗୀତଟି ଆପଣଙ୍କୁ ଭାରି ଭଲ ଲାଗିଛି?
ହଁ, ପାଦର ପାଉଁଜି ଗୋଟେ ବାବୁ ଭାଇଙ୍କ ପ୍ରଡକ୍ସନ ହାଉସରେ କରିଥିଲେ, ସେଇଟା ବହୁତ ବଢିଆ ଲାଗେ।
ୟେସ୍, ଅଫକୋର୍ସ, ସେ ଗୀତଟି ଭାରି ବଢ଼ିଆ ଥିଲା, ସ୍ୱୟଂ ଗାଇଥିଲେ ସେ ଗୀତଟି, ସ୍ୱୟଂ ଗାଇଥିଲେ ସେ
ହଁ, ବହୁତ ଭଲ,
ଆଜ୍ଞା ଆଜ୍ଞା,
ଗୀତଟି। Thank you Ashish,
ବହୁତ ବହୁତ ହିଟ୍ ହେଇଥିଲା ସେଇଟା ଏକଦମ।
thank you so much Ashish ଭାଇ।
ବହୁତ ବହୁତ ଧନ୍ୟବାଦ। ତୃଷ୍ଣା ତାହେଲେ ବର୍ତ୍ତମାନ ଭୁବନେଶ୍ୱରରେ ହିଁ ଅଛନ୍ତି ଏବଂ ଏଇଟାକୁ ହିଁ ଆପଣ ଫୁଲ୍ ଫ୍ଲେଜେଡ୍ କ୍ୟାରିୟର କରିଛନ୍ତି। ଆଗାମୀ ଦିନରେ ଗୋଟେ ସିନେମା ମଧ୍ୟ ଆସୁଛି, ଅପରେସନ,
ଆଜ୍ଞା, ଫାଷ୍ଟ ମୁଭି।
ଫର୍ଷ୍ଟ ସିନେମା ସେଇଟା ତ ତା
ବହୁତ ଏକ୍ସାଇଟେଡ୍?
ଏକ୍ସାଇଟେଡ଼ ତ ବହୁତ ଅଛି ଅବଭିୟସଲି, କିଏ କାହିଁ ନ ଏକ୍ସାଇଟେଡ଼ ଗୋଟେ ଏତେ ବଡ଼ ପରଦାରେ ନିଜକୁ ଦେଖିବା ପାଇଁକି। ମ୍ୟୁଜିକ୍ ଭିଡ଼ିଓରୁ ମୁଭି, ଗୋଟେ ଥାଏ, ଗୋଟେ ସ୍ୱପ୍ନ ଗୋଟେ ଥାଏ କି ବହୁତ ଲୋକ ଅଛନ୍ତି ଷ୍ଟ୍ରଗଲ୍ କରି କରି ମ୍ୟୁଜିକ୍ ଭିଡ଼ିଓରେ ବି ରହିଯାଇଛନ୍ତି, ଆଉ ବହୁତ ଲୋକ ଅଛନ୍ତି ଉପରକୁ ବି ଯାଇଛନ୍ତି। ସେଇଟା ଡିପେଣ୍ଡ କରେ ଲକ୍ ଉପରେ। ମୋର ଲକ୍ କ୍ଲିକ୍ କରିଛି।
ଆପଣ ବିଲିଭ୍ କରନ୍ତି ଲକ୍ ଉପରେ?
ହଁ, ବହୁତ ବିଲିଭ୍ କରେ।
ଟିକେ ଅନ୍ଧବିଶ୍ୱାସୀ କି ଆପଣ?
ନାଇଁ ନାଇଁ, ଅନ୍ଧବିଶ୍ୱାସୀ ନୁହେଁ, ମୁଁ ଲକ୍ ଉପରେ ବହୁତ ହି ବିଲିଭ୍ କରେ। ଯଦି ମୋତେ ମ୍ୟୁଜିକ୍ ଭିଡ଼ିଓ ମିଳିବାର ଥାନ୍ତା ତ ବହୁତ ପୂର୍ବରୁ ମିଳିପାରିଥାନ୍ତା। ଯେତେବେଳେ ଯାହା ହେବାର ଥିବ ହିଁ ହେବ।
ତ ଏମିତି କିଛି ଆପଣ ଭାବୁଛନ୍ତି ଏଇ ବ୍ଲଗିଂ ପରେ ହିଁ ମତେ ବେଶୀ କାମ ମିଳିବା ଆରମ୍ଭ ହେଲା, କୋଉଟା ସେଇଟା ଯଦି ସେୟାର କରିବେ?
ହଁ, ବ୍ଲଗିଂ ପରେ କ'ଣ ହୁଏ ନା, ଗୋଟେ ନେମ୍ ଫେମ୍ ଗୋଟେ ଆସିଯାଏ, ଗୋଟେ ଲୋକମାନଙ୍କର ଭଲ ପାଇବା ଗୋଟେ ମିଳିଯାଏ।
ବଟ୍ ଏମିତି ପର୍ଟିକୁଲାର ଗୋଟେ ବ୍ଲଗ୍ ଥିବ ଯୋଉଟାକି ବେଶୀ ରିଚ୍ ଯାଇଥିବ, ଆପଣ ଏକ୍ସପେକ୍ଟ କରିନଥିବେ?
ହଁ, ମୁଁ ଟିକେ ପ୍ରାଙ୍କ ଭିଡ଼ିଓ ଗୁଡ଼ା ପ୍ରାୟ ଟିକେ ପକାଏ। ଘର ଲୋକଙ୍କ ଉପରେ ହଉ ୟା ସାଙ୍ଗସାଥିଙ୍କ ଉପରେ ହଉ, ମୁଁ ଟିକେ ପ୍ରାଙ୍କ ଭିଡ଼ିଓ ଟିକେ ବହୁତ ପକାଏ। ସେଗୁଡ଼ା ଟିକେ ବେଶୀ ଟିକେ କ୍ଲିକ୍ କରିଯାଏ। ତାପରେ ମୁଁ ଟିକେ କମେଡ଼ି ଭିଡ଼ିଓ ବି ଟିକେ କ୍ରିଏଟ୍ କରେ, ତା ବି ସ୍କ୍ରିପ୍ଟେଡ଼ ଥାଏ। ସେଗୁଡ଼ା ସବୁ ଟିକେ ଆମର ରିଆଲିଟିକୁ ନେଇକିନା, ଶାଶୁ ବୋହୂ, ନଣନ୍ଦ, ବାସ୍ ବାସ୍ ବାସ୍, ସେଗୁଡ଼ା ସବୁ ମୁଁ ପକାଏ।
ଫନି, ହଁ।
ତ ଲୋକଙ୍କୁ ସେଗୁଡ଼ା ଟିକେ ପସନ୍ଦ ଲାଗେ ଦେଖିବା ପାଇଁକି। ତ ମୁଁ ଜାଣିଛି ଲୋକମାନଙ୍କ ମେଣ୍ଟାଲିଟି କେଉଁ ଭଳିଆ ଜିନିଷଟାକୁ କ୍ଲିକ୍ କରିବ।
ସୋ
ଅଫକୋର୍ସ ଏତେ ବ୍ୟସ୍ତବହୁଳ ଭିତରେ ଲୋକ ଟିକେ ହସିବାକୁ ଚାହିଁବେ।
ବାସ୍ ବାସ୍।
କେତେ ଭାଇ ଭଉଣୀ ଆପଣ?
ସିଙ୍ଗଲ।
ସିଙ୍ଗଲ? ତାହେଲେ ଭାରି ଅଭିମାନୀ।
ହଁ।
କାହାଠୁ ବେଶୀ ମାଡ଼ ଖାଇଛ, ବାପାଙ୍କଠୁ ମାଙ୍କଠାରୁ?
ଆଜି ଯାଏଁ ଖାଇନି।
ଆଜି ଯାଏ ଖାଇନ?
କେବେ ମାଡ଼ ଖାଇନାହାନ୍ତି?
ବଦମାସି କରନ୍ତି?
କରେ, ବହୁତ କରେ।
ବଙ୍କ କରନ୍ତି?
ବଙ୍କ ବି ବହୁତ କରେ।
କ୍ଲାସ୍ ବଙ୍କ କରିକି କୁଆଡ଼େ ସବୁ ପଳେଇଛନ୍ତି?
ହଁ, ବହୁତ ସାରା ବଙ୍କ ମାରେ ମୁଁ।
ଘରେ ମିଛ କହିଛନ୍ତି?
ହଁ, ମୁଁ ଯୋଉଟାକି ଆଜି ଏଇଟା ରିଭିଲ୍ କରୁଛି। ସ୍କୁଲ କଲେଜ ତ ସରିଲାଣି, ବଟ୍ ଚଳିବ ଏବେ।
ସୋ
ମାନେ ମମି ସେଥିପାଇଁ ଜାଣିପାରୁନଥିଲେ ମିଛ କହି କୁଆଡ଼େ ଯାଉଥିଲେ ବୋଲି? କୁଆଡ଼େ ଯାଉଥିଲେ ଆକ୍ଚୁଆଲି?
ସାଙ୍ଗସାଥି ବୁଲାବୁଲି, ଆଜି କ୍ଲାସ୍ ଅଛି,
ଏମିତି ହେଁ ହେଁ ଫେଁ ଫେଁ ଏମିତି
ଆଚ୍ଛା, କୋଉ କ୍ଲାସରୁ ଫାଷ୍ଟ ପ୍ରପୋଜ ପାଇଲେ?
ଏକ୍ସଟ୍ରା କ୍ଲାସ୍ ଅଛି। ଫାଷ୍ଟ ପ୍ରପୋଜ ଥିଲା ସେଭେନ୍ଥ।
କେତେ ଦିନ କଣ୍ଟିନ୍ୟୁ କଲା?
ମୋ ମମି ଆଜି ମୋତେ ଘରେ ଗଲେ ବାଡ଼େଇବ।
କେତେ ଦିନ କଣ୍ଟିନ୍ୟୁ କଲା?
କଣ୍ଟିନ୍ୟୁ ସେ ଟାଇମ୍ରେ hello hi bye is okay, କାରଣ ଘରକୁ ଫେରିବାର ଅଛି 5ଟା ବେଳକୁ ସ୍କୁଲରୁ।
Hello hi bye, okay. ତାପରେ କଲେଜରେ କେତେ ବଦମାସି କରିଥିଲେ, ସବୁ କଥା କଥା ହେବା। ତୃଷ୍ଣା, ଆପଣଙ୍କୁ କ'ଣ ଖାଇବା ଭଲ ଲାଗେ, veg, non veg?
Non veg.
Non veg
ବେଶୀ।
ହଁ, ବେଶୀ।
ତ ଏସବୁ ଭିତରେ କେବେ ଭାବିନାହାନ୍ତି ଫୁଡ ବ୍ଲଗିଂ କରିବେ ଏଇ ଜାଗାରେ, ଯେମିତି ଆଜିକାଲି ସମସ୍ତେ କରୁଛନ୍ତି?
କରୁଛି ଏବେ, ଗୋଟେ ଗୋଟେ କୋଲାବରେସନ୍ ଆସିଲେ କରୁଛି।
ତ ଏବେ ଯେହେତୁ ଆକ୍ଟ୍ରେସ୍ ହେଇଗଲେ, ବ୍ଲଗିଂର କାମଟା ସେତିକି ଚାଲୁଅଛି ନା ଟିକେ କମେଇ ଦେଲେଣି?
ହଁ, ନାଇଁ, ଯୋଉଠୁ ଆରମ୍ଭ ହେଇଛି ମୁଁ ସେଟା କେମିତି ଭୁଲିଯିବି? ସେଟା କଣ୍ଟିନ୍ୟୁ ରହିବ ମୋର।
ତେବେ ଆକ୍ଟ୍ରେସ୍ ହେଲା ପରେ ଲାଗୁଛି କି ବ୍ଲଗିଂର ଧାରାଟା ଟିକେ ବେଶୀ ବଢି ଯାଇଛି, ଲୋକ ବେଶୀ ଦେଖୁଛନ୍ତି?
ବେଶୀ ଦେଖୁଛନ୍ତି, ହଁ, କିନ୍ତୁ ଡିପେଣ୍ଡ କରୁଛି ନିଜର ଭିଡ଼ିଓ ଉପରେ।
ବେଶୀ।
ଯଦି ତୁମେ ବେଶୀ ଟିକେ ଷ୍ଟପ୍ ଦେଇଦେଲ, ସେଟା ଭିଡ଼ିଓ ଇଜିଲି ଚାଲେନି। କଣ୍ଟେଣ୍ଟ ଦରକାର ପବ୍ଲିକକୁ। ଯେତେ ଭଲ କଣ୍ଟେଣ୍ଟ ଦେବେ ଆପଣ, ସେମାନେ ସେତିକି ମାନେ ଅଧିକା ମାତ୍ରାରେ ଭଲ ପାଇବା ଦେବେ।
ସୋ ତୃଷ୍ଣା ଗୋଟେ ଭିଡ଼ିଓରେ କହିଥିଲେ କି ତାଙ୍କ ପାଇଁ ଜଣେ ଜୀବନ ଦେବା ପାଇଁ ପ୍ରସ୍ତୁତ। ସିଏ କିନ୍ତୁ କହିଥିଲେ କି ଆଗେ ଜୀବନ ଦେବା ପରେ ଆଗେ ମୋ ସହିତ ଜୀବନ ରଖିକି ତ ଦେଖ। ଅପରେସନ 12/17 ଗୋଟେ ଡିଫରେଣ୍ଟ ଷ୍ଟୋରି, ଗୋଟେ ବାୟୋପିକ୍ ଷ୍ଟୋରିକୁ ନେଇ ଅମର ଆସୁଛନ୍ତି ଏ ସିନେମାକୁ ସୁଧାଂଶୁ ଭାଇଙ୍କ ଡିରେକ୍ସନରେ।
ଆଜ୍ଞା।
ସୋ ସେ ସିନେମା କେମିତି ପାଇଥିଲେ?
ସେ ସିନେମା ମୋତେ ଗୋଟେ ଇନଷ୍ଟାଗ୍ରାମ ଗୋଟେ DM ଆସିଥିଲା କି ମ୍ୟାଡ଼ାମ୍, ଗୋଟେ କ୍ୟାରେକ୍ଟର ଅଛି, କରିବେ କି, ଇଣ୍ଟରେଷ୍ଟେଡ଼ ଅଛନ୍ତି କି? ମୁଁ କହିଲି କି ହଁ, କ୍ୟାରେକ୍ଟର କ'ଣ, ସବୁ କିଛି ପୁରା ଡିଟେଲ୍ସ ୱାଇଜ୍ କହିଲେ। ସେତେବେଳେ ମୁଁ ଥିଲି ମୁମ୍ବାଇରେ ଥିଲି, ଗୋଟେ କୋଲାବରେସନରେ ଯାଇଥିଲି ମୋ ୟୁଟ୍ୟୁବ୍ କୋଲାବରେସନ୍ ପାଇଁକି। ତାପରେ ମୋତେ କହିଲେ କି ଅଡ଼ିସନ୍ ଅଛି, ଆପଣ ରିଟର୍ନ କରନ୍ତୁ, ଅଡ଼ିସନ୍ ଦେବା ଯେତିକି ଆପଣଙ୍କ ପାଖରେ ଟାଇମ୍ ହେଲା। ତ ମୁଁ ଆସିନା ଅଡ଼ିସନ୍ ଦେଇଥିଲି, ଅଡ଼ିସନ୍ରେ ସିଲେକ୍ଟ ହେଲି। ତାପରେ କ୍ୟାରେକ୍ଟରଟା ମୋତେ ମିଳିଥିଲା। ମୁଁ ଆଉ ଗୋଟେ କ୍ୟାରେକ୍ଟର ପାଇଁ ଯାଇଥିଲି, ବଟ୍ ଜିନିଷ ହେଉଛି କି ମୋର ଟିକେ କଲର୍ ଓ ମାନେ ଗୋରା ପାଇଁକି ସେ କହିଲେ ଗୋଟେ ଫରେନ୍ କ୍ୟାରେକ୍ଟର ଅଛି, ସେଟା ଆପଣ ପ୍ଲେ କରିବେ।
ବାह!
ତ ସେ କ୍ୟାରେକ୍ଟରଟା ମୋର ଚେଞ୍ଜ ହେଇକିନା ଏ କ୍ୟାରେକ୍ଟରକୁ ପଳେଇ ଆସିଲା।
ଲାଇଫରେ कुछ भी हो सकता है।
ହଁ।
ବିଲକୁଲ।
ସୋ ଆମ ସହିତ ରୋଶନ ଅଛନ୍ତି ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। Good morning.
Good morning.
Hello.
Good morning.
ଆଜ୍ଞା
ଆଜ୍ଞା ସାର୍।
ସାର୍, ପଚାରନ୍ତୁ।
ସାର୍ ପଚାରନ୍ତୁ।
ହ୍ୟାଲୋ ମ୍ୟାମ୍, ମୁଁ ଆପଣଙ୍କ ବିଗ୍ ଫ୍ୟାନ୍। ଆପଣ ଭିଡ଼ିଓ ବି ଭଲ କରନ୍ତି, ମ୍ୟୁଜିକ୍ ଭିଡ଼ିଓ ସବୁ ଦେଖିଛି।
ଆଜ୍ଞା, ତାପରେ କହୁନାହାନ୍ତି।
Thank you so much.
ଆଉ ଆମ ଘର ଲୋକ ବି ଆପଣଙ୍କ ଭିଡ଼ିଓ ସବୁ ଦେଖନ୍ତି।
ତ କୋଉ ପ୍ରାଙ୍କ ଫନି ଭିଡ଼ିଓ ଭଲ ଲାଗେ ନା ତାଙ୍କ କ'ଣ ବ୍ଲଗିଂ ଭଲ ଲାଗେ?
ଆଉ ନା, ମ୍ୟୁଜିକ୍ ଭିଡ଼ିଓ ସବୁ ଭଲ ଲାଗେ, ଭ୍ଲଗିଂ ବି ଭଲ ଲାଗେ, ବହୁତ ଫନି ବି, ବହୁତ ଭଲ ଭିଡ଼ିଓ କରନ୍ତି। ବ୍ଲଗ୍ସରେ ଯେଉଁ ଫନି ଫନି କଥା କୁହନ୍ତି।
ଆଚ୍ଛା।
Thank you so much Roshan.
ଆଉ ରିଲ୍ସରେ ବି, ରିଲ୍ସ ଗୁଡ଼ା ବି ବହୁତ ଭଲ, ଏକ୍ସପ୍ରେସନ୍ ବହୁତ ଭଲ ଲାଗେ ଆପଣଙ୍କର।
Thank you.
Thank you Roshan ଭାଇ, ଏମିତି ଭଲ ପାଇବା ଦଉଥାନ୍ତୁ।
ମାମୁନି ଅଛନ୍ତି ଯାଜପୁରରୁ।
Good morning.
Very good morning sir.
ଆଜ୍ଞା।
ଆଜ୍ଞା,
ହଁ, ମୁଁ ଟିକେ ତ୍ରିଷା ଦିଦିଙ୍କ ସାଙ୍ଗେ କଥା ହେବାକୁ ଚାହୁଁଛି।
ତୃଷ୍ଣା ଦିଦି ଶୁଣୁଛନ୍ତି, କଥା ହେଇଯାଆନ୍ତୁ।
Good morning Mamuni, କୁହ।
ଭେରି ଗୁଡ୍ ମର୍ଣ୍ଣିଂ ଦିଦି। ଆଜି ଆପଣଙ୍କ ସହିତ କଥା ହେବାର ସୁଯୋଗ ପାଇଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଏମିତି ନ୍ୟୁଜ୍ 7 ଗୋଟେ ଏପିସୋଡ଼ ଆଣିକି ନମ୍ବର ଦେଇ କଲ୍ କରିଥିବାରୁ ମୋତେ ବହୁତ ଖୁସି ଲାଗୁଛି। ବହୁତ ଦିନ ଧରିକି ଟ୍ରାଏ କରିଥିଲି ଆପଣଙ୍କ ସହ କଥା ହେବି ବୋଲିକି, ଆଜି ଖୁସି ଲାଗିଲା। ଆପଣଙ୍କ ମୁଁ ଇନଷ୍ଟାର ବହୁତ ବଡ଼ ବି ଫ୍ୟାନ୍, ଆଉ ମୁଁ ଆପଣଙ୍କ ରିଲ୍ସ ବି ଦେଖେ, ବ୍ଲଗ୍ ବି ମୋତେ ଆପଣଙ୍କର ବହୁତ ଭଲ ଲାଗେ।
Thank you so much Mamuni, ଏତେ ସାରା ଭଲ ପାଇବା ଦେଉଛନ୍ତି।
Thank you.
Thank you so much, ଏମିତି ହିଁ ଭଲ ପାଇବା ଦଉଥାନ୍ତୁ।
ଆଚ୍ଛା, ଏଇ ଯୋଉ ମାନେ ଏଇ ଯୋଉ DM କଥା କହିଲେ, ବେଳେ ବେଳେ ଫେକ୍ ବି ଆସେ।
ଆପଣ ସେମିତି କେତେବେଳେ ହେଇଛି କି ଆପଣଙ୍କୁ ଅରିଜିନାଲ କହିଥିବ, ଆପଣ ଫେକ୍ ଭାବିକି ତାକୁ ରେସ୍ପଣ୍ଡ କରିନଥିବେ?
ନାଇଁ, ମୁଁ ରେସ୍ପଣ୍ଡ ସବୁ ଡିଏମ୍ରେ ମୁଁ ରେସ୍ପଣ୍ଡ କରେ, ମୁଁ କଥା ହୁଏ, ଜାଣେ। ଯେହେତୁ ମୁଁ ଏ ଲାଇନ୍ରେ ଅଛି, ମୁଁ ଜାଣିଛି ପ୍ରଫେସନାଲ୍ ୱାର୍କ କେଉଁଟା, ଫେକ୍ ୱାର୍କ କେଉଁଟା। ମୁଁ କଥା ହୁଏ, ସେମାନଙ୍କର ଟିକେ କଥାବାର୍ତ୍ତା ଯେତେବେଳେ ଚେଞ୍ଜ ହୁଏ, ମୁଁ ଜାଣିଦିଏ ସେମାନେ ଫେକ୍ ବୋଲି।
ଫେକ୍ ବୋଲି।
ତାପରେ ରିପୋର୍ଟ ମାନେ ବ୍ଲକ୍ ମାରିଦିଏ।
ଓକେ, କ୍ଲାସ୍ 7ରେ ଭଲ ପାଇବାଟା ଫାଷ୍ଟ ଆସିଥିଲା, ତାପରେ ମାନେ that is first ପ୍ରପୋଜଟା ପାଇଥିଲେ,
ନା, ଏଇଟା ଭଲ ପାଏ ତ କୁହାଯିବନି।
ୱାନ୍ ସାଇଡେଡ୍ ଲଭ୍ ତାଙ୍କ ପଟରୁ।
ହଁ, ୱାନ୍ ସାଇଡେଡ଼।
ହଁ,
and then it's going on high ସ୍କୁଲରେ।
ନାଇଁ, ତାପରେ ବହୁତ ସାରା ଯେତେବେଳେ ମୁଁ +2 କଲେଜ ଯେତେବେଳେ ଗଲି, ମୋର RD women's college ଥିଲା, ସେଠି ଖାଲି ଗାର୍ଲସ।
କଲେଜ
ମୋ ବାବା ନିନା ମୋତେ RD ଓମେନ୍ସରେ ପଢ଼େଇଲେ, କହିଲେ ତ ସେଇଠି ପଢ଼, ସେଫ୍ ରହିବୁ। କିନ୍ତୁ ବାହାରେ ସବୁ ବୁଲୁଥିଲେ ବୋଲି ସେ ଜାଣିନଥିଲେ, ଲାଇନ୍ ଥିଲା ଆଗରେ।
ଲାଇନରେ ଠିଆ ହୁଅନ୍ତି। ହଁ,
ତାପରେ ସେତେବେଳେ ସାଙ୍ଗମାନେ ସବୁ ଥିଲେ। ତାପରେ ବହୁତ ସାରା ଭଲ ଭଲ ସାଙ୍ଗ ବି ହେଲେ ମୋର, ଯେଉଁମାନେ ଏବେ ବି କଣ୍ଟିନ୍ୟୁ ଅଛନ୍ତି ମୋ ସହିତ। ଆଉ ବହୁତ ସାରା କ୍ଲୋଜ୍ ଫ୍ରେଣ୍ଡ ବି ସେମାନେ। ଆଉ ମୁଁ ବହୁତ ଲିମିଟେଡ଼ ଫ୍ରେଣ୍ଡ ସର୍କଲ୍ ରଖେ, ଯିଏକି ମୋତେ ଚିହ୍ନିଥିବେ, ମୁଁ ତାଙ୍କୁ ଜାଣୁଥିବି, ଯିଏକି ମୋ ସିଚୁଏସନ୍ ବୁଝୁଥିବେ ଆଉ ମୋତେ ସପୋର୍ଟ କରୁଥିବେ। ମୁଁ ସେଇଭଳିଆ ବହୁତ ଲିମିଟେଡ଼ ଫ୍ରେଣ୍ଡ ସର୍କଲ୍ ରଖେ।
କିନ୍ତୁ ଏବେ ଯେହେତୁ ଇଣ୍ଡଷ୍ଟ୍ରି ଭିତରେ ପଶିଲେଣି, ଯଦି ଆମେ ବେଶୀ ନ ମିଶୁ, ଲୋକ କୁହନ୍ତି ବହୁତ ଆରୋଗେଣ୍ଟ, ବହୁତ ଚୁଜି, ବେଶୀ ମିଶୁନି।
ମିଶେ ମୁଁ, ଦେଖିବି, ହସିଦେବି, ସମସ୍ତଙ୍କ ସହିତ ମିଶେ। ବଟ୍ ଥାଏ ନା ଗୋଟେ ନିଜର ଆଉ ଗୋଟେ ନର୍ମାଲ ମିଶା, ବହୁତ ଡିଫରେନ୍ସ ଥାଏ।
ତୃଷ୍ଣା ମଡେଲିଂ ଆସାଇନମେଣ୍ଟ ବି କିଛି କରିଛନ୍ତି, କିଛି ଆସାଇନମେଣ୍ଟର ଫଟୋଗ୍ରାଫ୍ସରେ ଆମେ ଦେଖିଲୁ ବହୁତ ଗୁଡ଼ିକ ବ୍ରାଇଡାଲ ସୁଟ୍ ବି କରିଛନ୍ତି, ଇଭେନ୍ କି ଜ୍ୟୋତିର୍ମୟୀଙ୍କ ସହିତ ଗୋଟେ ଗୀତ ବି କରିଥିଲେ।
ହୁଁ ହୁଁ ଆଜ୍ଞା,
ସେଗୁଡ଼ିକ ସେ ଜର୍ଣ୍ଣି ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ ଜଣାଇବେ।
ସେଇଟା ହେଉଛି ଲୋକମାନଙ୍କ ଭଲ ପାଇବା ପାଇଁକି। ଯେହେତୁ ଗୋଟେ ଫ୍ୟାନ୍ ବେସ୍ ବଢ଼େ, ଗୋଟେ ଇନଷ୍ଟାଗ୍ରାମ ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲି ଯେତେବେଳେ ଗ୍ରୋ କରନ୍ତି, ତାପରେ ଅଲଗା ଅଲଗା ସବୁ ଜାଗାରୁ କୋଲାବରେସନ୍ ଆସେ କି ମ୍ୟାଡ଼ାମ୍ ଏମିତି ଏମିତି ଅଛି। କାରଣ ସେ ଜାଣିଛନ୍ତି କି ଇଏ ଯଦି ଏବେ ଟିକେ ତାଙ୍କ ଭଲ ପାଇବା ଅଛି ଲୋକମାନଙ୍କଠୁ, ଏମାନେ କିଛି ବି ଗୋଟେ କଲେ ଲୋକମାନେ ତାଙ୍କୁ ଇଏ କରିବେ। ବଟ୍ ମୁଁ କେବେ ଭୁଲ ସଜେସନ୍ ଦିଏନି, ପ୍ରମୋସନ୍ କରେ। ଯଦି କିଏ ମୋତେ ପଚାରନ୍ତି, ସିଧା କୁହେ କି ନା, ଏଇଟା ଫେକ୍, କରିବ ନାହିଁ।
ଓକେ,
ମୁଁ ପବ୍ଲିକଙ୍କ ସହିତ ଖେଳିବା ପାଇଁ ପସନ୍ଦ କରିବିନି। ମୁଁ ମୋ କାମ କରେ, ତାଙ୍କର ବି ପ୍ରମୋସନ୍ କରେ, ବଟ୍ ତା ମାନେ ନୁହେଁ କି ମୁଁ ପବ୍ଲିକ ସହିତ ଖେଳିବି।
ଆମେ ବହୁତ ସାରା ବ୍ଲଗର୍ସ ଦେଖୁଛୁ, ସେମାନଙ୍କୁ ଯାହା ବି କୋଲାବୋରେସନ୍ ଅଛି, ତା ପ୍ରତି ତାଙ୍କର ଆଇଡ଼ିଆଜ ଥାଉ କି ନଥାଉ, ସେମାନେ ତାଙ୍କୁ ବି କରିଦିଅନ୍ତି। ବହୁତ ଜିନିଷ, ଫୁଡ୍ ହଉ, ମାନେ ଏମିତି ଜିନିଷ ଯାହାର କି ଆମର ଆଇଡ଼ିଆଜ ନଥିବ, ସେଇଟା ସବୁ କରନ୍ତି ନା ଆପଣ ଭାବନ୍ତି କି ଯେମିତି ଏଇଟା ଏଣ୍ଡୋର୍ସ କରିବାଟା ଭଲ ନୁହେଁ, ଆମର ବି ତ ୟା ଉପରେ ଜ୍ଞାନ ନାହିଁ?
ହୁଁ ହୁଁ ନାଇଁ, ସେମିତି ନାହିଁ। ନାଇଁ, ସେମିତି ନାହିଁ। ସେମିତି ଯଦି ହେଇଥାନ୍ତା, ମୁଁ ତ ବହୁତ ପୂର୍ବରୁ ହିଁ ଆକ୍ଟିଂ ଲାଇନ୍ରେ ପଶିଥାନ୍ତି। ମୁଁ ସବୁବେଳେ ଭାବେ କି କ୍ୟାମେରା ଆଗରେ ଯଦି ତୁମେ ପରଫେକ୍ଟଲି ରହୁଛ, 100% ଦେଉଛ, ଲୋକଙ୍କ ଭଲ ପାଇବା ଯଦି କିଣିପାରୁଛ, ତାହେଲେ ତୁମେ ଯାଅ ସାମ୍ନାକୁ, ନହେଲେ ନାହିଁ। କିଛି କରିକି ଦୁଇ ପଇସା କମେଇ ଦେଲେ ତାମାନେ ନୁହେଁ କି ତୁମେ ଲୋକମାନଙ୍କ ଭଲ ପାଇବା କିଣିଦେଲ। ଆମେ ଲାଇନ୍କୁ ଯାଉଛୁ ଲୋକମାନଙ୍କ ଭଲ ପାଇବା କିଣିବା ପାଇଁ।
ସୁଧାଂଶୁ ଭାଇ ଭାରି ଷ୍ଟ୍ରିକ୍ଟ ଡିରେକ୍ଟର,
ଆଜ୍ଞା।
ସେ କେମିତି ଥିଲା? ସେ ଗାଳି ଶୁଣିଥିଲେ ସୁଧାଂଶୁ ଭାଇଙ୍କଠୁ?
ନା, କିନ୍ତୁ ସାର୍ ବହୁତ ହି ଭଲ, ବହୁତ ହି ସପୋର୍ଟିଭ, ବହୁତ ହି ଭଲ ଗାଇଡ଼ କରନ୍ତି।
ସେ ଭିତରୁ ପୁରା କୋମଳ, ଉପରୁ ଭାରି ଷ୍ଟ୍ରିକ୍ଟ ଦେଖାଯାଆନ୍ତି ଖାଲି।
ସାର୍ ବହୁତ ଉପରୁ ଦେଖାଯାଆନ୍ତି, ବଟ୍ ଭିତରୁ ବହୁତ ହି ସଫ୍ଟ ସିଏ। ଆଉ ସେ ବହୁତ ହି ଭଲସେ ଗାଇଡ଼ କରିଛନ୍ତି ଆମମାନଙ୍କୁ, ବହୁତ ହି ହସି ହସିନା କଥା ହେଇଛନ୍ତି। ମୁଁ ବି ଶୁଣିଥିଲି କି ସୁଧାଂଶୁ ସାର୍ ଡାଇରେକ୍ଟ ଆମର ଯେଉଁ ଡିରେକ୍ଟର ମୁଭିର ଶୋଧିବେ।
କୋଉଠି ସବୁ ସୁଟ୍ ହେଇଥିଲା ଆପଣଙ୍କର?
କୋରାପୁଟ, କଟକ।
ବାह, ବଢ଼ିଆ ଜାଗାରେ।
ବହୁତ ଷ୍ଟ୍ରଗଲ୍ କରୁଛୁ ଆମମାନେ, ବହୁତ ଷ୍ଟ୍ରଗଲ୍ କରୁଛୁ।
ବହୁତ ଷ୍ଟ୍ରଗଲ୍ କରିଛନ୍ତି। ପ୍ରାୟ ବହୁତ ଗୁଡ଼ିଏ ଗୀତରେ ଆମେ ଦେଖିଲୁ ତାଙ୍କୁ, ଯେତେବେଳେ ସେ ଗୀତ ଆରମ୍ଭ କଲେ ପ୍ରାୟ କମେଡି ଷ୍ଟାର ମାନଙ୍କ ସହିତ। ଏଇ କଥା କାହିଁକି? ସୋ କିଛି ହ୍ୱାଟ୍ସଆପ୍ରେ ମେସେଜ ରହିଛି ଆପଣଙ୍କ ପାଇଁ ତୃଷ୍ଣା। କେପି ଗୁଡି ଓ ଆଜିର ସୁନ୍ଦରୀ ଅଭିନେତ୍ରୀ ଅତିଥି ଦିବ୍ୟାଦର୍ଶିନୀ ଦାସ ଉର୍ଫ ତୃଷ୍ଣାଙ୍କୁ ଶୁଭ ସକାଳ ସହ ନମସ୍କାର।
ଆଜ୍ଞା,
ନୂଆ ବର୍ଷର ଏ ପ୍ରଥମ ମେସେଜ, ତେଣୁ ସର୍ବପ୍ରଥମେ ସମସ୍ତଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା।
ଆପଣଙ୍କୁ ମଧ୍ୟ।
ତୃଷ୍ଣା ଗୋଟେ ୟୁନିକ୍ ନାମ, ସୁନ୍ଦରୀ ମ୍ୟାମ୍ଙ୍କ ସହିତ ସୁନ୍ଦର ନାମଟି ବହୁତ ମ୍ୟାଚ୍ କରୁଛି ଆପଣଙ୍କୁ।
Thank you.
ମ୍ୟାମ୍ଙ୍କୁ ମୋର ପ୍ରଶ୍ନ, ଆସନ୍ତା 2024ରେ ଆପଣଙ୍କର କ'ଣ ସବୁ ପ୍ଲାନ୍ ଅଛି ଏବଂ କ'ଣ ପ୍ରୋଜେକ୍ଟ ଆଗକୁ ଆସୁଛି ଦର୍ଶକଙ୍କ ପାଇଁ, ସେ ବାବଦରେ ଟିକେ ଜଣେଇବେ କି? ଯଯାତି କେଶରୀ ଦେव ଅନୁଗୁଳରୁ ପଚାରୁଛନ୍ତି।
Thank you so much ଭାଇ, ଏତେ ସାରା ଭଲ ପାଇବା ଦେଉଛନ୍ତି। 2024ରେ ସେମିତି କିଛି ପ୍ଲାନିଂ ମୋର ହେଇନି ଏବେ ଯାଏଁ, କିନ୍ତୁ ଦୁଇ ତିନିଟା ମ୍ୟୁଜିକ୍ ଭିଡ଼ିଓ ଆସିବା ପାଇଁକି ଯାଉଛି, ଯେଉଁଟାକି ସ୍ୟାଡ଼୍ ସଙ୍ଗ୍।
କାହିଁକି? Why sad?
କ'ଣ ପାଇଁ କନ୍ଦଉଛନ୍ତି କେଜାଣି, ମୁଁ ବି ଜାଣିନି।
ମାନେ ଆପଣ ତ ଆରମ୍ଭରୁ
ମୁଁ କନ୍ଦଉଛି?
ହସରୁ ଆରମ୍ଭ କରିଥିଲେ।
ମୁଁ କନ୍ଦଉଛି ଲୋକଙ୍କୁ? ମୁଁ କାନ୍ଦୁନି, ମୁଁ ସେମାନଙ୍କୁ କନ୍ଦଉଛି। ତ ଏମିତି,
ଭଲ ଲାଗେ କି କନ୍ଦିବାକୁ?
ବଟ୍ ସ୍କ୍ରିପ୍ଟ ତ ମାନିବାକୁ ପଡ଼ିବ ନା।
ନିଜେ କାନ୍ଦିଛନ୍ତି
ମୁଁ କାନ୍ଦେନି।
କେବେ ବି ଏକୁଟିଆ ଲୁଚି ଲୁଚି?
ହଁ, ମୁଁ ଡଗ୍ସ ମାନଙ୍କ ପାଇଁ କାନ୍ଦେ।
ଡଗ୍ସ ମାନଙ୍କ ପାଇଁ? ଓକେ, ବହୁତ ସାରା ଡଗ୍ ରଖିଛନ୍ତି।
ହଁ, ମୋ ଘରେ ଦୁଇଟା ଆମର, ଗୋଟେ ଝିଅ ଗୋଟେ ପୁଅ ଅଛନ୍ତି। ଆଉ ମୁଁ ବାହାରେ ସବୁ ରଖିଛି ବୁଲା କୁକୁରମାନଙ୍କୁ। ଆଉ ମୋର ୟୁଟ୍ୟୁବରୁ ଯାହା ବି ମୋର ଇନକମ୍ ଆସେ, ମୁଁ ଗରିବମାନଙ୍କୁ, ନହେଲେ ଅନାଥ ଆଶ୍ରମ, ନହେଲେ ବ୍ଲାଇଣ୍ଡ ସ୍କୁଲ।
ଓକେ, ଏଇ ଯେଉଁ ଇନକମ୍ କଥା କହିଲେ ଲୋକ ଭାବନ୍ତି କି ଆପଣ ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି।
ଲକ୍ଷ ଲକ୍ଷ ଟଙ୍କା କମେଇଥିଲେ ମୁଁ ଏଠି କାହିଁ ବସିଥାନ୍ତି?
କୋଉଠି ବସିଥାନ୍ତେ?
ମୁଁ ତ ମର୍ସିଡିଜ ଯେତେବେଳେ ଶୋଇଥାନ୍ତି ଘରେ।
ବସିବାର ତ ସୋଫାରେ ହିଁ ଅଛି ୟାର।
ଲକ୍ଷ ଲକ୍ଷ ଟଙ୍କା କମେଇକି ଓଡ଼ିଶାରେ କାହିଁ ଥାନ୍ତି ଭାଇ
ନାଇଁ,
ଏଇ
କହିଲେ?
ଲକ୍ଷେ ଟଙ୍କା କମାନ୍ତି, ବଟ୍ ବହୁତ ଗୋଟେ ଇଏ ପରେ।
ମାନେ
ନାଇଁ, ସେମିତି କିଛି ନଥାଏ। ପଇସା ତ ସବୁଠି ଅଛି।
ହଁ,
ପଇସା ଚୋର ବି କମଉଛି, ତା ମାନେ ନୁହେଁ କି ସିଏ ବି ଗୋଟେ ଇଏ। କିନ୍ତୁ ଏତେ ଇନକମ୍ ନାହିଁ, ଇନକମ୍ ଅଛି, 30-40 ଥାଉଜେଣ୍ଡ ଭଳିଆ ଇନକମ୍ ଅଛି।
ଗୋଟେ ଷ୍ଟେବଲ ଇନକମ୍ ଆସିଯିବ ଯଦି ଆପଣ ଭଲ ଏଫର୍ଟ ଦେବେ।
ହଁ, 50K ଭିତରେ ଆସିଯିବ। ଯେତେ ଏଫର୍ଟ ଦେବ ସେତେ ଉପରକୁ ଯିବ, ଏଇଟା ହେଉଛି ଜିନିଷ।
ଯାହା ଆଜି କଲେ ତାହା କାଲି ପାଇଁ ପୁରୁଣା, ତେଣୁ ତା ପାଇଁ ମଧ୍ୟ ଚିନ୍ତା କରିବାକୁ ପଡ଼ିବ।
ଯେହେତୁ ଏଇଟାକ ଇନଷ୍ଟାଣ୍ଟ, ତେଣୁକରି ଆପଣ ଭାବିବେନି ଏଇଟାରେ ହିଁ ମୁଁ ଚାଲିଯିବି ବହୁତ ମାସ।
Content.
ଏଭ୍ରି ଡେ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ।
ରୁନା ଅଛନ୍ତି ଭୁବନେଶ୍ୱରରୁ। ଗୁଡ୍ ମର୍ଣ୍ଣିଂ, ନମସ୍କାର।
Good morning.
Good morning sir.
Good morning.
ଆଜ୍ଞା, ପଚାରନ୍ତୁ।
Hello.
ପଚାରନ୍ତୁ, ତାପରେ ଭୁଲିଗଲେ ପଚାରନ୍ତୁ।
Hello.
Hello, good morning ma'am.
ହଁ ତୃଷ୍ଣା ଦିଦି, କେମିତି ଅଛନ୍ତି?
ମୁଁ ତ ବଢ଼ିଆ ଅଛି, ତମେ କେମିତି ଅଛ?
ମୁଁ ବି ବହୁତ ଭଲ ଅଛି।
ଆଉ ସମସ୍ତେ କେମିତି ଅଛନ୍ତି ଘରେ?
ଆଉ ହଁ, ସମସ୍ତେ ଭଲ ଅଛନ୍ତି। ଆପଣଙ୍କର ନ୍ୟୁ ସିନେମା ଆସୁଛି ଆଗକୁ?
ଆଜ୍ଞା।
ନୂଆ ସିନେମା ଆସୁଛି ଆଗକୁ,
ଆପଣଙ୍କର ନ୍ୟୁ ସିନେମା ଆଗକୁ ଆସୁଛି, ସେ ବିଷୟରେ କିଛି କୁହନ୍ତୁ।
ହଁ, ଆଜ୍ଞା।
ସେଇ ବିଷୟରେ
ସେ ବିଷୟରେ କହୁଥିଲେ ତ, ଆପଣ ଶୁଣୁନଥିଲେ କି?
ବହୁତ ହି ସୁନ୍ଦର ମୁଭି, ଆପଣମାନେ ଯିବେ ଆପଣଙ୍କ ଫ୍ୟାମିଲି ସହିତ। ଆଉ ଆପଣ ତ କମ୍ପଲସରି ଯିବେ, ଯେହେତୁ ଆପଣ ପଚାରୁଛନ୍ତି ମୁଭି ବିଷୟରେ। ହୋଲ୍ ଫ୍ୟାମିଲିକି ନେଇକିନା ଯିବେ। ମାର୍ଚ୍ଚ 22କୁ ସେଟା ରିଲିଜ୍ ହେଉଛି, ଯାଇକିନା ବହୁତ ସାରା ଭଲ ପାଇବା ଦେବେ ମୁଭିକୁ।
ଯେହେତୁ ଭୁବନେଶ୍ୱରରେ ରିଲିଜ ହେଉଛି, ଭୁବନେଶ୍ୱରରେ ଆପଣ ଅଛନ୍ତି, ତେଣୁକରି ଯେମିତି ହେଲେ ଦେଖିବାକୁ ଯିବେ ଆଉ ତାଙ୍କ ଇନଷ୍ଟାଗ୍ରାମରେ ପକେଇବେ କି ମୁଁ ଯାଇଥିଲି ବୋଲି।
ହଁ।
ହଁ, ତାହେଲେ ଜଣାପଡ଼ିବ।
Thank you very much phone କରିଥିଲେ। ମିଲୁ ଅଛନ୍ତି ରାୟଗଡ଼ାରୁ। Good morning.
Good morning sir.
ଆଜ୍ଞା,
Good morning.
ଆଚ୍ଛା, ମୁଁ କଥା ହେଇପାରିବି
ନିଶ୍ଚୟ।
ହଁ, ଆପଣଙ୍କ କଥା ସେ ଶୁଣୁଛନ୍ତି, ପଚାରନ୍ତୁ।
ତୃଷ୍ଣା ସହ?
ଗୁଡ୍ ମର୍ଣ୍ଣିଂ ଭାଇ, କୁହନ୍ତୁ।
ହାଏ ତୃଷ୍ଣା, କେମିତି ଅଛ?
ହ୍ୟାଲୋ।
ହ୍ୟାଲୋ, କେମିତି ଅଛ ତୃଷ୍ଣା?
ମୁଁ ତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ଆପଣଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗୁଛି ମତେ।
ମୋତେ ବି ବହୁତ ହି ଖୁସି ଲାଗୁଛି ଆପଣଙ୍କ ସହିତ କଥା ହେଇକି, ପୁଣି ସକାଳୁ ସକାଳୁ।
ଆଉ ମୁଁ ତ ଆପଣଙ୍କୁ ବହୁତ ମେସେଜ ବଗେରା ବି ମୁଁ କରେ ଇନଷ୍ଟାରେ, ବଟ୍ ଆପଣ ବିଜି, ରିପ୍ଲାଏ ଦିଅନ୍ତିନି।
ରିପ୍ଲାଏ ଦିଅନ୍ତିନି।
ଆକ୍ଚୁଆଲି ମାନେ
ସମସ୍ତଙ୍କୁ ଆକ୍ଚୁଆଲି ନିଜେ ଭାବନ୍ତୁ।
ପ୍ରଶ୍ନ କ'ଣ ରହିଛି?
ହଁ, ପ୍ରଶ୍ନ କ'ଣ ଅଛି ପଚାରନ୍ତୁ, ଏବେ ରିପ୍ଲାଏ ଦେବେ।
ଆଜ୍ଞା,
ଏବେ ମୁଁ ରିପ୍ଲାଏ ଦେବି।
ଏବେ ରିପ୍ଲାଏ ଦେବେ। ଆପଣଙ୍କ ପ୍ରଶ୍ନ କ'ଣ ଅଛି ପଚାରି ଦିଅନ୍ତୁ।
ହଁ,
ମୋ ପ୍ରଶ୍ନ ସେମିତି କିଛି ବି ନାହିଁ, ମୁଁ ବାସ୍ କଥା ହେବା ପାଇଁ ଚାହୁଁଥିଲି। ଇନଷ୍ଟାରେ ମୁଁ ତାଙ୍କୁ ମେସେଜ ବଗେରା ବି ମୁଁ କରେ, କିନ୍ତୁ ରିପ୍ଲାଏ ମୁଁ ପାଏନି।
ହଉ, ଆପଣଙ୍କ ନାଁଟା ତ ଏବେ କହିଲେ ନା, ପକ୍କା ରିପ୍ଲାଏ ଦେବେ।
ମୁଁ ପକ୍କା ରିପ୍ଲାଏ ଦେବି ତମକୁ।
କ'ଣ କ'ଣ ଖୋଜିକି ପଚାରି।
ନାଇଁ, କଥା କ'ଣ ହୁଏ କି ଆକ୍ଚୁଆଲି ଇନଷ୍ଟାଗ୍ରାମ ହଉ, ଯେକୌଣସି ସୋସିଆଲ ମିଡ଼ିଆରେ, ଯେଉଁ ସୋସିଆଲ ପ୍ଲାଟଫର୍ମରେ ଯେଉଁମାନେ ଅଛନ୍ତି, ଯେଉଁ ଆକ୍ଟର ଆକ୍ଟ୍ରେସ୍ ମାନେ, ସେମାନଙ୍କ ପାଖକୁ ଏତେ ଗୁଡ଼ିଏ ମେସେଜେସ୍ ଆସିଯାଏ ଯେ ସମସ୍ତଙ୍କୁ ରିପ୍ଲାଏ କରି ହୁଏ ନାହିଁ, ସେତିକି ସମୟ ଦେଇ ହୁଏ ନାହିଁ। ସମସ୍ତଙ୍କର ଇଚ୍ଛା ଥାଏ ସମସ୍ତଙ୍କୁ ରିପ୍ଲାଏ କରିବା ପାଇଁ, if I am not wrong.
ହଁ,
ଏଇଟା ସତ କଥା। ତାଠୁ ବହୁତ ସାରା ଲୋକ ଫେକ୍ ବି ଥାଆନ୍ତି, ହାଏ ମେସେଜ୍ କରିକି ବହୁତ ସାରା ଆଡ଼ୁ ସାଡ଼ୁ ମେସେଜ୍ ବି କରନ୍ତି, ଯାହା ପାଇଁ କି ନେକ୍ସଟ ଲୋକ ଉପରେ ଗୋଟେ ଟ୍ରଷ୍ଟ ଆସେନି କି କ'ଣ।
ଆଜ୍ଞା।
ସେଥିପାଇଁ କି ଟିକେ କେୟାରଫୁଲି ରହିବା କଥା ସୋସିଆଲ ମିଡ଼ିଆରୁ।
ସେଥିପାଇଁ
ସୋ ଆମ ପାଖରେ କିଛି ଫଟୋସ୍ ଅଛି ତୃଷ୍ଣାଙ୍କର ପିଲାଦିନର, ଟିକେ ନଜର ପକେଇବା, ଟିକେ ଦେଖନ୍ତୁ।
ୟେସ୍।
ଆଚ୍ଛା, ଇଏ କୋଉ ବୟସର?
ଏଇଟା ଯେତେବେଳେ ମୁଁ ଚାଲି ଶିଖୁଥିଲି।
ଚାଲି ଶିଖୁଥିଲେ।
ଆଚ୍ଛା, ସେତେବେଳକୁ କିଏ କହିବେନି ଆପଣ ମାନେ ଝିଅ ବୋଲି?
ଇଏ କିଏ?
ହଁ, ମାମି।
ଇଏ ମୋ ମାମା,
କି ଏଠି ସବୁ କିଏ କିଏ ଅଛନ୍ତି?
ମୋ ବାବା, ମାମା, ମୁଁ।
ଗ୍ରେଟ୍। ଆଣ୍ଡ
ଇଏ ମୋ ମାଉସୀ, କଟକରେ ରୁହନ୍ତି।
ମାଉସୀ?
ଆଜ୍ଞା।
ଆଚ୍ଛା, ମାଉସୀଙ୍କୁ ନମସ୍କାର।
ଇଏ ଆପଣଙ୍କ
ଏମାନେ ହେଉଛନ୍ତି ମୋର କନଷ୍ଟାଣ୍ଟ ଫ୍ରେଣ୍ଡ, ସ୍କୁଲ ସରି, ଆମ କଲେଜ ଟାଇମ୍ର ଫ୍ରେଣ୍ଡସ୍।
କ'ଣ ଚୋବଉଥିଲେ କ'ଣ?
ଆଣ୍ଡ ଏଇଟା କୋଉ ବୟସର?
ଏଇଟା ମୋ ଛୋଟବେଳର ଫଟୋ, ମୋ ଭାଇ ପଛପଟେ ଥିଲା।
ଭାଇ ପଛପଟେ ଡୁଙ୍ଗୁଥିଲେ।
ଆଜ୍ଞା।
ଆଣ୍ଡ କନଷ୍ଟାଣ୍ଟ ସାଙ୍ଗମାନେ ବି ରହିଛନ୍ତି ଏବଂ କନଷ୍ଟାଣ୍ଟ ଫ୍ରେଣ୍ଡସ୍ ମାନେ ବି ରହିଛନ୍ତି, ଯେଉଁମାନେ କି ତାଙ୍କ ପିଲାଦିନର। କିଛି ହ୍ୱାଟ୍ସଆପ୍ରେ ମେସେଜ୍ ମଧ୍ୟ ତୃଷ୍ଣା ଆପଣଙ୍କ ପାଇଁ ରହିଛି, ଯେମିତି ସୁମନ୍ତ ମହାନ୍ତି କଲିକତାରୁ ଲେଖୁଛନ୍ତି ଆପଣଙ୍କ ପାଇଁ ମେସେଜ୍, ଆଣ୍ଡ ସେ ଲେଖୁଛନ୍ତି, ଗୁଡ୍ ମର୍ଣ୍ଣିଂ, ନୂଆବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା।
ଆପଣଙ୍କୁ ମଧ୍ୟ ନୂଆ ବର୍ଷର ଶୁଭେଚ୍ଛା।
Good morning, happy new year.
Breakfast ଓଡ଼ିଶାରେ ଆଜି ଆଡ୍ କରାଯାଇଥିବା ସେକ୍ସନ ବହୁତ ଭଲ ଲାଗିଲା, thank you. Top 10 tips ଆପଣଙ୍କୁ ଭଲ ଲାଗିଛି। ଆଜିର ଅତିଥି ତୃଷ୍ଣା ମଲ୍ଟି ଟ୍ୟାଲେଣ୍ଟେଡ୍, ତାଙ୍କର ଜୟଯାତ୍ରାରେ ଏମିତି ଜାରି ରହୁ ଏବଂ ଅନେକ ସଫଳତା ଅର୍ଜନ କରନ୍ତୁ। ଆଚ୍ଛା, ଏତେ ସୁନ୍ଦର କଣ୍ଟେଣ୍ଟର ଭିଡ଼ିଓ ସବୁ ତ ଆପଣ ବନଉଛନ୍ତି, ଚଳଚ୍ଚିତ୍ର ପାଇଁ କିଛି ଷ୍ଟୋରି ଲେଖିବାର ପ୍ଲାନ୍ ଅଛି କି?
Thank you so much. ନାଇଁ, ଏତେ ବି ଟ୍ୟାଲେଣ୍ଟେଡ଼ ମୁଁ ନୁହେଁ କି ଗୋଟେ ମୁଭି ବନେଇଦେବି ମୁଁ।
ଯଦି କେତେବେଳେ ସୁଯୋଗ ମିଳେ ତାହେଲେ ସାହାଯ୍ୟ କରିବେ ନିହାତି।
ହଁ, ଯଦି ଭାଇ ଆପଣ ଯଦି ସାହାଯ୍ୟ କରିବେ ତାହେଲେ ମୁଁ ପକ୍କା ଲେଖିବି।
ଇନପୁଟ୍ସ ଦେଇପାରିବେ।
ହଁ।
Good morning everyone, film କେବେ ଆସିବ ବୋଲି କହିଲେ?
ମୁଭି ଆସୁଛି ମାର୍ଚ୍ଚ 22କୁ।
ଜାନୁଆରୀ ଆସିବାର ଥିଲା, ଟିକେ ଡିଲେ ହେଇଗଲା, କାରଣ ଟିକେ ପ୍ରମୋସନ୍ ବଗେରା ପାଇଁକି। ଆଗକୁ ମାର୍ଚ୍ଚ 22 ହିଁ ଆମର ଫାଇନାଲ୍ ହେଇଛି, ବଟ୍ ଆପଣମାନଙ୍କୁ ଜଣା ହେଇଯିବ କେବେ କ'ଣ ଆସିବ।
କେବେ ରହିବ ଫିଲ୍ମ ବିଷୟରେ ଆପଣ ବ୍ରେକଫାଷ୍ଟ ଓଡ଼ିଶା ପ୍ରତିଦିନ ଦେଖୁଥାନ୍ତୁ, ଆମେ ନିଶ୍ଚୟ ଜଣେଇବୁ ଆପଣଙ୍କୁ।
ଆଜ୍ଞା।
And Amar is good friend of us and ନିହାତି ଭାବରେ ସେ ସିନେମା ବିଷୟରେ ଆମେ ଆପଣମାନଙ୍କୁ କହିବୁ। ସୋ ତୃଷ୍ଣା, ରାଗନ୍ତି
ବହୁତ ବହୁତ ରାଗି ମୁଁ।
ବହୁତ? ରାଗି ସବୁ କ'ଣ ଭାଙ୍ଗିଛନ୍ତି?
ଭାଙ୍ଗେନି କିଛି ଜିନିଷ, ଭାଙ୍ଗିଲେ ପୁଣି ମୋତେ ଆଉ ଥରେ କିଣିବାକୁ ପଡ଼ିବ। ଭାଙ୍ଗେନି କିଛି।
ଭାଗନ୍ତିନି?
ନା, ରାଗିକି ଚିଲେଇ ଦିଏ କିନ୍ତୁ।
କେତେ କଞ୍ଜୁସ ଆପଣ?
କାହା ଉପରେ?
କଞ୍ଜୁସ ଜମା ବି ନୁହେଁ ମୁଁ।
ଖର୍ଚ୍ଚି?
ବହୁତ ଖର୍ଚ୍ଚ ମୁଁ, ବହୁତ।
ସେଥିପାଇଁ ଗାଳି ଶୁଣୁଥିବେ।
ନାଇଁ, ଏଇଟା ମୁଁ କହିବି ମୋ ପ୍ୟାରେଣ୍ଟସ୍ ବହୁତ ହି ଭଲ, ପୁରା ମାନେ ଗୋଟେ ଅଲଗା ଲେବୁଲ୍ ଭଲ।
ଆଚ୍ଛା, ଏମିତି ଭଲ ଯେ ସ୍ୱାମୀ ଯିଏ ହବ ସେ ତ ମୁଣ୍ଡ ପିଟିବ,
ମୋ ବାବା ଅଛନ୍ତି ନା ମୋ ପଛପଟେ, ଆଗ ପଛ ତ କେହି ନାହାନ୍ତି ମୋର, ମୋ ବାବା ଅଛନ୍ତି, କିଛି ଅପସନ୍ ହେଲେ ମୋ ଘର ଅଛି।
ଏ ଯୋଉ ଘରେ ଏବେ ଗୋଟେ କାର୍ ଆପଣଙ୍କୁ ଉପହାର ଦେଇଛନ୍ତି,
ଦେବେ।
ସେଇଥିରେ ବ୍ଲଗିଂ ହବ।
ହଁ, ନାଇଁ, ମୋ ପ୍ୟାରେଣ୍ଟସ୍ ବହୁତ ଭଲ। ଷ୍ଟାଣ୍ଡାର୍ଡ଼ 6ରୁ ମୁଁ କାଳେ ଯିବା ଆସିବାକୁ ଅସୁବିଧା ହେବ ବୋଲି ସ୍କୁଟି ଦେଇଛନ୍ତି, ଫୋନ୍ ବି ଦେଇଛନ୍ତି ମୋତେ। ଆଉ ଘରକୁ ନୂଆ ଫୋନ୍ ଆସିବ, ସେଇଟା ଆଗ ମୁଁ ୟୁଜ୍ କରିବି।
ଯେତେବେଳେ ବ୍ଲଗିଂ ଆରମ୍ଭ କଲେ ଘରେ କ'ଣ କହିଥିଲେ?
ସପୋର୍ଟ, ଯାହା କରୁଛୁ କର, ବଟ୍ ନିଜକୁ ଯେମିତି କେଉଁଠି ତୁ ଡାଉନ୍ ନ କରୁ।
ସପୋର୍ଟ କରିଥିଲେ?
ଯାହା କରୁଛୁ କର, ତୋ ଇଚ୍ଛାରେ ତୁ କର, ବଟ୍ ନିଜକୁ ଯେମିତି କେଉଁଠି ଡାଉନ୍ ନ କରୁ, ସବୁବେଳେ ଉପରକୁ ଉପରକୁ ଯେମିତି ଯିବୁ, ସବୁବେଳେ ମେଣ୍ଟେନ୍ କର।
ନିଜ ଡିଗ୍ନିଟି ସବୁବେଳେ ରଖେ। ତ ଯେତେବେଳେ ଆସିଲେ ଇଣ୍ଡଷ୍ଟ୍ରିକୁ, ସେତେବେଳେ ଯେହେତୁ ଚିହ୍ନା ନାହାନ୍ତି, ସେ କହିଥିବେ ଏଇଟା ଆମର କେଠି ନାହାନ୍ତି, ବାହାରିଗଲେ।
ଚିହ୍ନା ବାହାରିଗଲା ଆକ୍ଚୁଆଲି। ମୁଁ ସେଇଥିପାଇଁ କି ଆଜି ଏଇଠି ଅଛି। ପ୍ରଣୟ ଭାଇ ଜଣେ ହେବେ, ସେ ମୋ ମଉସା ଭଳି ହେବେ, ସେ ମୋତେ ବହୁତ ହି ସପୋର୍ଟ କରନ୍ତି। ଏବେକା ଡେଟ୍ ଯାଏଁ ସେ ମୋତେ ବହୁତ ସପୋର୍ଟ କରନ୍ତି। ଆମ ପ୍ରଡ୍ୟୁସର ସାର୍ ଯିଏ ଦୀପେନ ସାର୍, ସେ ହେଉଛନ୍ତି ମୋ ବାବାଙ୍କ ସାଙ୍ଗ।
ଆଚ୍ଛା,
ତାପରେ କଣ୍ଟାକ୍ଟ ଯେତେବେଳେ ବାହାରିଗଲେ, ମୋ ପ୍ୟାରେଣ୍ଟସ୍ ଟିକେ ସେଫ୍ ଫିଲ୍ କଲେ ସେ ଜାଗାରେ।
ସେତେବେଳେ ଆପଣ ବି ସେଫ୍ ଫିଲ୍ କରିଥିବେ କି ଚାଲ ମୁଁ ବି କାମ।
ହଁ, ନହେଲେ ମୁଁ କାହା ବିନା ଯାଇପାରିବିନି, ମୁଁ କିଏ ନା କିଏ ଗୋଟେ ମୋ ସାଙ୍ଗରେ ଦରକାର।
ଏତେ ସବୁ ଭିତରେ ସିରିଏଲ କେବେ ଆସିନି? କେବେ ଆକ୍ସେପ୍ଟ କରିନାହାନ୍ତି କି ମୁଁ ସିରିଏଲ ବି କରିବି ବୋଲି?
ଯାଇଥିଲି ତାର ଅଡ଼ିସନ୍ ଦେବାକୁ, କିନ୍ତୁ ଅଡ଼ିସନ୍ ଦେଲି, କ'ଣ ହେଲା ମୁଁ କହିପାରିବିନି।
ତାପରେ କ'ଣ ହେଲା ରୁହନ୍ତୁ।
R K Raja, good morning.
Good morning.
କୋଉଠି କହୁଥିଲେ?
Okay, R K Raja, if I am not wrong, Ramakrishna.
Yeah.
Yeah. Okay, Ramakrishna, ପଚାରନ୍ତୁ କ'ଣ ପଚାରିବେ?
ପ୍ରଥମ ତ ମର୍ଣ୍ଣିଂ, ଗୁଡ୍ ଇଭିନିଂ କେପି ଭାଇ ମୋର।
Good morning, happy new year.
Good morning, happy new year.
Happy new year, happy new year ଦି ଜଣ ଯାକକୁ। ଡିଭାଇନ୍ ଆମର ଆସିଛି ଏବେ। ମୋର ଗୋଟେ ଗୀତ ଦେଖୁଥିଲି ଏବେ ଆଉ ଟିକେ ପରେ, ଯୋଉଥିରେ ମୁଁ ଆସୋସିଏଟ୍ ଡିରେକ୍ଟର ଥିଲି। ଦେଖିଲି, ବହୁତ ଖୁସି ଲାଗିଲା। ଆମ ପିଲାଟା ଅଛି ଆଉ ଏବେ କଣ ଫିଲ୍ମ କଲାଣି, ବହୁତ ଆଗକୁ ଯାଉ।
Thank you ଭାଇ।
ଆଉ
ବହୁତ ଆଗକୁ ଗଲେଣି, ଆଜି ଥାର୍ଡ ଫ୍ଲୋରରେ ଥିବା ଆମ ଷ୍ଟୁଡିଓ ଭିତରେ ବସିଛନ୍ତି ଯେ।
ପ୍ରଥମ ମାନେ ଲେଜେଣ୍ଡାରୀ ଡିରେକ୍ଟର ପୁଣି ସୁଶାନ୍ତ ମୋହନ ସାହୁଙ୍କ ସେ ଫିଲ୍ମ କଲାଣି, ବହୁତ ଆଗକୁ ଯାଉ। ଆଉ ବହୁତ ମ୍ୟୁଜିକ ଭିଡିଓ ବି ତାର, ମାନେ ଫ୍ୟାନ୍ ମାନେ ତ ଅନେଇକି ବସିଛନ୍ତି ମ୍ୟୁଜିକ ଭିଡିଓ କେମିତି ଆସୁ ବୋଲି ତାର ଗୋଟେ ଯୋଉ ମ୍ୟୁଜିକ ଭିଡିଓ ଉପରେ।
ଗ୍ରେଟ୍।
ଆଉ ବ୍ଲଗ ତ ଏଇନା କଣ ଘାଣ୍ଟୁଛି ସେ
ସବୁ କୃପା ଭାଇ ତମର,
ୟୁଟ୍ୟୁବ ଖୋଲ। କଣ କହିଲୁ ବାବା?
ସବୁ ଭାଇ ଦୟା ତମରି।
ଏ ନା ନା ନା, ସବୁ ସେଇଟା କିଛି ନାହିଁ। ସାମ୍ନାରେ ଯିଏ ବସିଛନ୍ତି କେପି ଗୁଡି ଭାଇ, ତାଙ୍କର ଦୟା।
କେପି ଗୁଡି ଭାଇ, ହଉ ହଉ ଗୁଡି ଭାଇ, ଆପଣଙ୍କର ଏମିତି ଦୟା ଥାଉ।
ନୂଆ ବର୍ଷରେ ଜେଣ୍ଡର ଚେଞ୍ଜ ହେଇଗଲା ମଣିଷର। Thank you, thank you, call କଲେ ଭଲ ଲାଗିଲା।
Thank you R K Raja ଭାଇ, ଆପଣ ବି ଏମିତି ଡିରେକ୍ସନରେ ବହୁତ ଆଗକୁ ଯାଆନ୍ତୁ ଏବଂ ଆପଣଙ୍କ ଜୀବନ ଥିବା ସେ ସ୍ୱପ୍ନକୁ ଏମିତି ପୁରା କରିଥାନ୍ତୁ, ଏମିତି ଆପଣଙ୍କ ରିଲ୍ସ ବି ଆସୁଥାଉ। Thank you very much.
ଆଚ୍ଛା, ରିଲ୍ସ ଯେତେବେଳେ ଦେଖନ୍ତି ତାକୁ ବି ଦେଖନ୍ତି କେତେ ଭ୍ୟୁଜ୍ ଗଲା, କ'ଣ କମେଣ୍ଟ ମିଳୁଛି, ରିପ୍ଲାଏ କରନ୍ତି?
ମଜା ଲାଗେ ଦେଖିବାକୁ। ହଁ, ରିପ୍ଲାଏ କରେ, ସମସ୍ତଙ୍କୁ ରିପ୍ଲାଏ କରେ। ମୁଁ ମେସେଜରେ ସମସ୍ତଙ୍କୁ ରିପ୍ଲାଏ ଦିଏ, କିଏ କ'ଣ କୋଶ୍ଚିନ୍ କଲେ ମୁଁ ରିକ୍ୱେଷ୍ଟ ଚେକ୍ କରୁଥାଏ।
ବେଳେବେଳେ କିଛି ଲୋକ ଗାଳି ଦିଅନ୍ତି, ତାଙ୍କୁ ବି ରିପ୍ଲାଏ ଦିଅନ୍ତି ଆପଣ?
ହଁ।
କଳି ଝଗଡ଼ା ହେଇଛି ତା ଭିତରେ କେତେବେଳେ?
ନାଇଁ ନାଇଁ, କଳି ଝଗଡ଼ା ନାହିଁ, ନର୍ମାଲ ରିପ୍ଲାଏ ଦେଲେ ବ୍ଲକ୍ ମାରିଦିଏ, ଆଉ ଶୁଣେନି ସେପଟୁ କିଛି।
ସୋ ତୃଷ୍ଣା, ବର୍ତ୍ତମାନ ଗୋଟିଏ ସିନେମା, ଆଗକୁ ଆଉ କିଛି ସିନେମା?
ଭଗବାନଙ୍କ ଆଶୀର୍ବାଦ ଥିଲେ ନିଶ୍ଚୟ ଆସିବ ଆଗକୁ।
ଆଚ୍ଛା, ସିରିଏଲ ଯୋଉ କହୁଥିଲେ ଅଡିସନ ଦେଇଥିଲେ, ତାପରେ?
ଅଡ଼ିସନ୍ ଦେଇଥିଲି, କହିଲେ କି ହଁ ହେଇଗଲା, ଆପଣଙ୍କୁ ଇନଫର୍ମ କରିବୁ। ତାପରେ କ'ଣ ହେଲା କେଜାଣି, ଗୋଟେ କ୍ୟାରେକ୍ଟର ମିଳିଲା, ବଟ୍ ସେ କ୍ୟାରେକ୍ଟରଟା ମୋତେ କାହିଁ ଟିକେ ଓକେ ଲାଗିଲାନି। ତାପରେ ମୁଁ କହିଲି ନାଇଁ, ମୁଁ ନେକ୍ସଟ ଟ୍ରାଏ କରିବି। ତାପରେ ମୁଁ ଯେହେତୁ ମୋର ଦୁଇଟା ଛୁଆ ଅଛନ୍ତି, ଶ୍ରିୟା, ଡୁଡୁ, ମୁଁ ତାଙ୍କୁ ଛାଡ଼ିକିନା ଏପଟ ଲାଇନ୍ରେ ଟିକେ ଯେତେବେଳେ ଇନଭଲ୍ଭ ହେଇପାରୁନଥିଲି, ଛୋଟ ଛୋଟ ଥିଲେ ସେମାନେ।
ଛୁଆ ଦିଟା କହିଲେ ଲୋକ ହଠାତ୍ ଭାବିବେ ଛୁଆ କେବେ ହେଲା ବୋଲି।
ନାଇଁ ନାଇଁ ନାଇଁ, ମାନେ ମୋ ଡଗି।
ଡଗିଜ୍।
ତ ତାପରେ ମୋ ମମି ଯେତେବେଳେ ଏନଗେଜ୍ ହେଇଗଲା ତାଙ୍କ ସହିତ, ମୁଁ ଏବେ ଏପଟ ଲାଇନ୍ରେ ପୁରା ଫୋକସ୍ କରୁଛି।
ତ ଏବେ ଯଦି ମିଳିବ
ରମେଶ ଚନ୍ଦ୍ର ସାହୁ ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ପଚାରୁଛନ୍ତି, ନମସ୍କାର ମ୍ୟାଡ଼ାମ୍, ଆପଣଙ୍କ ଭିଡ଼ିଓ କଥା କହିଲେ, ଆପଣଙ୍କ ବ୍ଲଗିଂ କଥା କହିଲେ, କିନ୍ତୁ ମୋର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଭ୍ୟୁଜ୍ ଆସୁନି।
ନମସ୍କାର ଭାଇ।
ଟିକେ କିଛି କିଛି ଦିନ ଭ୍ୟୁଜ୍ ଗୋଟେ ସଷ୍ଟେନ୍ ପଏଣ୍ଟରେ ପହଞ୍ଚିଲା ପରେ 4.4K ହେଲା ପରେ ତାପରେ ଭଲ ଭ୍ୟୁଜ୍ ଆସୁନି, କ'ଣ କରିବାକୁ ପଡ଼ିବ, କ'ଣ ଟିପ୍ସ ରହିବ ଆପଣଙ୍କ ତରଫରୁ?
ତ ଟିପ୍ସ ମାଗୁଛନ୍ତି ବୋଧେ।
ଭାଇ, ତମେ ଯଦି ମ୍ୟାରେଡ଼୍ ଥିବ ତାହେଲେ ତମେ ପ୍ଲିଜ୍ ତମ ୱାଇଫ୍ଙ୍କ ସହିତ ଭିଡ଼ିଓ ବନାଅ ଆଉ ତମ ଫ୍ୟାମିଲିର ଭଲ ପାଇବାଟାକୁ ଶୋ କରାଅ।
ସମସ୍ତଙ୍କ ଆଗରେ, ସେଇଟା ହିଁ ହେଉଛି ତୁମ ପାଇଁ ଗୋଟେ ବଢ଼ିଆ କଣ୍ଟେଣ୍ଟ। ଆଉ ଯେତେ ଚାହିଁବ ତ ଟିକେ ପବ୍ଲିକ୍ ଯେଉଁ ରିଆକ୍ସନ୍ ବାଲା ଭିଡ଼ିଓ ବନାଅ, ଭଲ ହିଁ କ୍ଲିକ୍ କରିବ ଭିଡ଼ିଓ। ଆଉ ଯେତେ ପ୍ରାଙ୍କ ଭିଡ଼ିଓ ବନାଇବ ତ ଆହୁରି ବଢ଼ିଆ ହେବ।
ମାନେ ହାପି ଟିକେ କମେଡି ଟାଇପ୍।
ହଁ, ଯେତେ ତମେ ଖୁସି ଦେଖେଇବ, ତମେ ରିଆଲିଟିଟାକୁ ଦେଖେଇବ, ସେତେ ଲୋକ ତୁମକୁ ପସନ୍ଦ କରିବେ।
Okay, great.
I think ଆପଣ ନେକ୍ସଟ ଫୋନ୍ କରିକି ବା ମେସେଜ କରି ଜଣେଇବେ କି ଆପଣଙ୍କର ହଁ, କେତେ ଇନକ୍ରିଜ ହେଲା, କ'ଣ ହେଲା।
ମୋତେ DM କରିବେ।
ସୁମିତ ଟୁବୁଲୁ ଦାମୋଦର ପାଟଣାରୁ ପଚାରୁଛନ୍ତି, ହାପି ନ୍ୟୁ ଇୟର ଦିଦି ଏବଂ ଆପଣଙ୍କ ଭିଡ଼ିଓ ଏମିତି ଚାଲିଥାଉ, ଆଗକୁ ଆହୁରି କିଛି ସିନେମା ଆସୁଥାଉ।
ହାପି ନ୍ୟୁ ଇୟର୍ ଭାଇ, thank you so much.
And Sumit ଦୁଇ ଥର ମେସେଜ କରିଛନ୍ତି ଦୁଇଟା ନମ୍ବରରୁ। ସୁମିତ, ଏମିତି କଲେ କ'ଣ ହବ? ସୁନୀଲ ମହାପାତ୍ର ମଧ୍ୟ ଲେଖୁଛନ୍ତି, କଂଗ୍ରାଚୁଲେସନ ତୃଷ୍ଣା ଏବଂ ହୋପ୍ ଆପଣଙ୍କ ଲାଇଫ୍ ଆହୁରି ଆଗକୁ ବଢ଼ୁ। ଆପଣ ଇନଷ୍ଟାଗ୍ରାମରେ ଅଲଗା ନା ଏବଂ ଆକ୍ଟ୍ରେସ୍ ଭାବରେ ଅଲଗା ନା, ଏମିତି କାହିଁକି?
ନା, ଇନଷ୍ଟାଗ୍ରାମରେ ମୋ ରିଏଲ୍ ନେମ୍। ଏ ଭଲ କ୍ୱେଶ୍ଚିନ୍ଟା ଭାଇ ତମେ ପଚାରୁଛ। ସମସ୍ତଙ୍କୁ ଲାଗୁଛି କି ଡିଭାଇନ୍ ହେଉଛି ମୋର ଗୋଟେ ଫେକ୍ ନେମ୍, ବଟ୍ ମୋ ରିଏଲ୍ ନେମ୍ ହେଉଛି ଡିଭାଇନ୍ ଦିବ୍ୟଦର୍ଶିନୀ ଦାସ।
ଆମେ ବି ଭାବିଲୁ ବୋଧେ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ବୋଧେ ଦେଇଥିବେ, ତାପରେ ଭାବିଲି ନାଇଁ,
ମୋ ବାବା ଗୋଟେ ଏମିତିଆ ନାଁ ଦେଇଛନ୍ତି ଯେ ସିଏ ପୁରା ଫେମସ୍ ନା, ତାକୁ ମୁଁ ଚେଞ୍ଜ କରିବାକୁ ପଡ଼ିବନି କି କିଛି କା ନାଁ ନା ମୋତେ ଜଏନ୍ କରିବାକୁ ପଡ଼ିବନି।
ୱାର୍ଲଡ ୱାଇଡ୍ ଫେମସ୍ ନା,
ହଁ, ଏକ୍ସୋଟିକ୍ ମୁଁ ଲଗେଇଛି, ଗୋଟେ ଷ୍ଟାଇଲିଶ ପାଇଁକି ଲଗେଇଛି, ହଁ, ବଟ୍ ଡିଭାଇନ୍ ହେଉଛି ମୋ ରିଏଲ୍ ନେମ୍।
ଷ୍ଟାଇଲିଶ ପାଇଁ ଆଜିକାଲି ଗୋଟେ ଟ୍ରେଣ୍ଡ ପାଇଁ।
ଓକେ,
ତ ଏବେ ଯଦି ସିରିଏଲ ଅଫର ମିଳିବ କରିବେ?
ରିଭିଲ୍ କରିବା କଥା ତ ନୁହେଁ, ବଟ୍ ଗୋଟେ ଚାନ୍ସ ଅଛି, ମିଳିଛି, ଅଡ଼ିସନ୍ ଗୋଟେ ଦେଇଥିଲି, ଫାଇନାଲ୍ ବି ହେଇଛି, ଦେଖିବା କ'ଣ ହେଉଛି।
ସବୁ ସମୟ କହିବ।
କାମ କାମ ସମୟ।
ସବୁ ସମୟ କହିବ। ହଁ
ଫର୍ଷ୍ଟ ଫିଲ୍ମ କଲେ, ସେକେଣ୍ଡ ଲିଡ୍ରେ କଲେ, ସେଥିରେ ଭୂମିକା ବି ଅଛନ୍ତି, ତ ଲାଗିଲାନି ଯଦି ପ୍ରଥମରୁ ସେକେଣ୍ଡ ଲିଡ୍ କରିବେ ସେଇ ଧାରାରେ ଆପଣଙ୍କର ରହିଯିବ, ଲୋକଙ୍କୁ ଖାଲି ଲାଗିବ କି ଆପଣ ସେଇ ଟାଇପ୍ର ରୋଲ୍ କରିବେ ବୋଲି?
ଆଜ୍ଞା। ନା, ମୋତେ ଭୂମିକାଙ୍କଠୁ କିଛିଟା ଶିଖିବା ପାଇଁକି ମିଳିଲା। କିଛି ଶିଖି ଶିଖିକିନା ଆଗକୁ ଯିବାକୁ ପଡ଼େ ନା କି ଆମେମାନେ ଛୋଟବେଳକୁ ଶିଖିକିନା ଆସିଛୁ। ଯେଉଁ ଲୋକ ଏକ୍ସପିରିଏନ୍ସ ଅଛନ୍ତି ତାଙ୍କଠୁ ଶିଖିକିନା ଗଲେ ହିଁ ଆଗକୁ ସେଇଟା ଆମକୁ ଗୋଟେ ସକ୍ସେସ୍ ମିଳିବ ଆମ ଟାଇମ୍ରେ। ତ ମୋତେ ଭଲ ଲାଗିଲା ତାଙ୍କଠୁ କିଛିଟା ମୁଁ ପାର୍ଟ ଶିଖିବା ପାଇଁ ମିଳିଲା। ଆହୁରି ବହୁତ ସାରା ଆକ୍ଟର ଥିଲେ, ତାଙ୍କଠୁ ବି ମୁଁ କିଛିଟା ଜିନିଷ ଶିଖିଛି, ଯେଉଁଟାକି ମୁଁ ଯେତେବେଳେ ଗୋଟେ ଲିଡ୍ ରୋଲ୍ ପାଇବି, ଯଦି ବି ତ ଭଗବାନଙ୍କ ଦୟାରୁ ମିଳିଲା ମିଳିଲା କି କ'ଣ ହେବ, ଲକ୍ ଉପରେ ଅଛି, ସେତେବେଳକୁ ମୁଁ କିଛିଟା ଏମାନଙ୍କୁ ଯାହାଠୁ ଶିଖିଛି ମୁଁ ସେତେବେଳେ ଆପ୍ଲାଏ କରିପାରିବି ସେ ଜାଗାରେ ଆଉ ସକ୍ସେସ୍ ମିଳିବ।
ଓକେ,
କିଛି ଡ୍ରିମ୍ ଅଛି ୟାଙ୍କ ସହିତ ମ୍ୟୁଜିକ୍ ଭିଡ଼ିଓ କରିବେ ଯେ ବର୍ତ୍ତମାନ ଟ୍ରେଣ୍ଡିଂରେ ଅଛି? ନାଇଁ, କମେଡି ଭିଡ଼ିଓଜରେ ହିଁ ଆପଣ ସଷ୍ଟେନ୍ କରିବେ, ଯେତିକି ମ୍ୟୁଜିକ୍ ଭିଡ଼ିଓ ପ୍ରାୟ ଆପଣଙ୍କର କମେଡି ଅଛି।
ନାଇଁ, ମୋର ନାଇଁ, ମୋର କମେଡ଼ି ବହୁତ ସାରା ଅଛି, କମେଡ଼ି ଟାଇପ୍ର।
ୱାଇ କମେଡି?
ମୁଁ ଜାଣିନି, ମୋତେ ଲାଗୁଛି ମୁଁ ଯେଉଁ ବ୍ଲଗ୍ରେ ଟିକେ କମେଡ଼ି କରୁଛି ସେଇଥିପାଇଁ ମୋତେ କମେଡ଼ି ମିଳିଯାଉଛି, କିନ୍ତୁ ସେମିତି କିଛି ନାହିଁ। ମୁଁ ବାବୁସାନଙ୍କର ବହୁତ ବଡ଼ ଫ୍ୟାନ୍।
ତ ତାଙ୍କ ସହିତ କରିବାକୁ ଚାହିଁବେ,
ହଁ, ମୁଁ ଯଦି ମୋତେ କିଛି ଅପସନ୍ ଆସିବ ତ କାହା ସହିତ କରିବା ପାଇଁ ଚାହିଁବି, ମୁଁ ସବୁବେଳେ ବାବୁସାନ ସାର୍ଙ୍କ ନାଁ ହିଁ ଆଣିବି ସାମ୍ନାକୁ।
କିଛି ୟୁଟ୍ୟୁବର୍ସ ମାନଙ୍କୁ ଆମେ ଦେଖିଲୁ ମଝିରେ ଏଇ ପଇସା ପତ୍ର ନେଇକି ଝାମେଲା ହେଲାଣି, ଗ୍ରୁପ୍ ଭାଙ୍ଗିଲାଣି, ଗ୍ରୁପ୍ ଭିତରେ ଗୋଟେ କନଫ୍ଲିକ୍ଟ ଆସିଲାଣି, ଆଣ୍ଡ ୟାକୁ ନେଇ ଜଣେ ୟୁଟ୍ୟୁବର ଭାବରେ ଆପଣ କ'ଣ କହିବେ?
ଆଜ୍ଞା। ସେଇଟା ତ ଡିପେଣ୍ଡ କରୁଛି, ଯଦି ମୁଁ ବି ଗୋଟେ ଗ୍ରୁପ୍ରେ ଅଛି, ଯଦି ମୁଁ ଚାହିଁବି ଯେଉଁ ଲୋକ ପାଇଁକି ମୁଁ ଉଠିଛି ତା ସହିତ ମୁଁ ଯଦି କମ୍ପିଟିସନ୍ କରିବି, ସେ ଜାଗାରେ କେବେ ବି ହେଲେ ତୁମେ ଉଠିପାରିବ ନାହିଁ। ମୁଁ ଏବେ ମୁଁ ମୋ ବାବାଙ୍କ ସହିତ କମ୍ପିଟିସନ୍ କରି ମୁଁ କେବେ ହେଲେ ଉପରକୁ ଯାଇପାରିବି କି? ତ ସେମିତି ଯିଏ ତୁମକୁ ଶିଖେଇଛି ଜିନିଷ, ତୁମେ ତା ସହିତ କମ୍ପିଟିସନ୍ କରିବା କଥା ନା। ଗୋଟେ ଗ୍ରୁପ୍ରେ ଯେହେତୁ ଭିଡ଼ିଓ ବନାହେଉଛି, ସମସ୍ତେ ସେ ଜାଗାରେ ଇକ୍ୱାଲ୍, କେହି ଏଠି ବଡ଼ ନୁହେଁ କି କେହି ଛୋଟ ନୁହେଁ। ତାର ବି ଭିଡ଼ିଓ ଯେତିକି ତୁମର ବି ସେତିକି, ବଟ୍ ଡିପେଣ୍ଡ କରେ ଲୋକଙ୍କ ଭଲ ପାଇବା ଉପରେ। ସେଇଟା ଡିପେଣ୍ଡ କରୁଛି ଲୋକମାନଙ୍କ ଭଲ ପାଇବା। ସେ ତୁମକୁ ଯଦି ତଳକୁ ବି କରିଦେବେ, ସେମାନେ ତୁମକୁ ଜିରୋ କରିପାରିବେ, ସେମାନେ ତୁମକୁ ହିରୋ ବି କରିପାରିବେ।
ଆକ୍ସେପ୍ଟ କଲେ ତାହେଲେ ତ ତମେ ଆଗକୁ ବଢ଼ିବ।
ଏଇଟା ତାଙ୍କ ଉପରେ ଡିପେଣ୍ଡ, ଆମ ଉପରେ କିଛି ବି ନାହିଁ। ସବୁ କିଛି ଡିପେଣ୍ଡ ତାଙ୍କ ଉପରେ। ଆମେ ମୁଭି କରୁଛୁ, ହିଟ୍ ହେବ କାହା ପାଇଁ? ତାଙ୍କମାନଙ୍କ ପାଇଁ। ଆମେ ଥୋଡ଼ି ନା ହିଟ୍ କରିଦେବୁ କି? ତ ସେମିତି ଆଉ ବହୁତ ସାରା ଫ୍ରଡ଼୍ କେସ୍ ବି ଆସିଥିଲା ଏବେ ମୁଁ ଶୁଣିଥିଲି, ବଟ୍ ଏମିତି କରିବା କଥା ବି ନୁହେଁ, କାରଣ ସେମାନେ ବି କଷ୍ଟରେ ଦୁଇ ପଇସା କମାଉଛନ୍ତି, ସେ ଆଉ ଦୁଇ ପଇସା ଚାହୁଁଛନ୍ତି, ତାଙ୍କୁ ସଜେସନ୍ ଦେବାଟା ହିଁ ବେଟର୍ ହେବ।
Okay,
I Hope show ଏଇଟା ଗୋଟେ ଟ୍ରେଣ୍ଡ ସେଟର ହେଇଛି କି ୟୁଟ୍ୟୁବର୍ସ ମାନେ ନିଜ କାମ ଜରିଆରେ ପଇସା କମେଇ ପାରୁଛନ୍ତି, ଲୋକଙ୍କୁ ଏଣ୍ଟରଟେନ୍ କରିପାରୁଛନ୍ତି। ସୋ I Hope ସେଇଟା କଣ୍ଟିନ୍ୟୁ ରହୁ ଗୁଡ୍ ଫେଜ୍ରେ।
thank you very much Trishna, ଆସିଲେ, ସମୟ ଦେଲେ ଏବଂ ଆପଣଙ୍କ ଲାଇଫ୍ର ଜର୍ଣ୍ଣି ବିଷୟରେ ଅନେକ ଫର୍ଦ୍ଦ ଆଣିଲେ।
Thank you.
ହୋପ୍ କି ଆପଣଙ୍କୁ ଏ ଦିନଟା ମନେ ରହିବ ସବୁବେଳେ ଆପଣଙ୍କ ଜୀବନରେ, ଆଣ୍ଡ ଆମେ ବି ମନେ ରହିଥିବୁ ଆପଣଙ୍କୁ ଏବଂ ଆମକୁ
ବହୁତ ମନେ ରହିବ, ବହୁତ ହି ଖୁସି ଲାଗିଲା।
Thank you so much.
ଇନଷ୍ଟାଗ୍ରାମରେ ଏମିତି ଫଲୋ କରୁଥିବ ହେଲା।
ସବୁବେଳେ ଭଲରେ ରହିବ।
Follow back, follow back କରିଦେବା। Thank you, thank you so much.
Thank you very much, ବହୁତ ବହୁତ ଧନ୍ୟବାଦ, ବହୁତ
Thank you so
Wish you
ବହୁତ ଧନ୍ୟବାଦ।
much.
all the best. Thank you.
So ଦୋସ୍ତ, ଇଏ ତ ଥିଲେ ଆଜି ଆମ ସହିତ ଜଣେ ଆକ୍ଟ୍ରେସ୍, ଯିଏକି ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ଯିଏକି ଯାହାଙ୍କର ସିନେମା ମଧ୍ୟ ଆପଣଙ୍କୁ ଦେଖିବାକୁ ଚାହୁଁଛନ୍ତି।
So ଆପଣମାନେ, ୟେସ୍,
ପରିଶ୍ରମ କଲେ ହିଁ ସକ୍ସେସ୍ ଆସିଥାଏ। ଦିନ ପରେ ଦିନ ସେ ପରିଶ୍ରମ କରିଛନ୍ତି ବୋଲି ଆଜି ବ୍ରେକଫାଷ୍ଟ ଓଡ଼ିଶା କାଉଚ୍ ପର୍ଯ୍ୟନ୍ତ ଆସିପାରିଛନ୍ତି।
ସୋ ଆପଣମାନେ ବି ଯଦି ଏମିତି କିଛି କାମ କରୁଛନ୍ତି, ଇନଷ୍ଟାଗ୍ରାମରେ ବି ଆପଣ ଆମକୁ DM କରିପାରିବେ, ଜଣାଇ ପାରିବେ। କିନ୍ତୁ ଆପଣଙ୍କର ସେତିକି କାମ ବି ହେଇଥିବା ଦରକାର, ଦେନ୍ ଓନ୍ଲି ଆପଣ ତୃଷ୍ଣାଙ୍କ ଭଳି ଏଇଠି ବସି ଆମ ସହିତ କଫି ସେୟାର କରିପାରିବେ ଆଉ ଆପଣଙ୍କର ଅଡ଼ିଏନ୍ସ ମାନଙ୍କୁ ଆପଣ ଏଣ୍ଟରଟେନ୍ କରିପାରିବେ। ଏଇ ହ୍ୱାଟ୍ସଆପ୍ ନମ୍ବର ଅଛି और ଆମକୁ ଇନଷ୍ଟାଗ୍ରାମରେ ଜଣାଇ ପାରିବେ RJBJKP and RJ ଗୁଡିନାରେ। ସୋ ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ News 7।
Bye bye.
Have a good day.